ହାଏ ପିଲାମାନେ, welcome to Eklavya batch and initiative by Prayas family. ଠିକ୍ ଅଛି ପିଲାମାନେ, ଆମେ ପଢ଼ିବା କ'ଣ ନା ଦଶମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ଆମର କ'ଣ ଅଛି ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ଆମେ ପଢ଼ିବା। ତାହେଲେ ତ ପିଲାମାନେ, ତାର ବିଷୟଟି ଆମର ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଆମେ ଆଜି କ'ଣ କରିବା ନା ତାର କେତେ ଗୁଡ଼ିଏ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ ବିଷୟରେ ଆମେ ଆଲୋଚନା କରିବା। ଦେଖିବା ଆମର କ'ଣ କ'ଣ ସେ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। ତୁମେମାନେ ମଧ୍ୟ ଖାତା ପେନ୍ ବାହାର କର। ଖାତା ପେନ୍ ବାହାର କରି ସେ ଉତ୍ତର ଗୁଡ଼ିକୁ ଗୋଟି ଗୋଟି କରିବା ପାଇଁ ଚେଷ୍ଟା କର। ବୁଝିହେଲା? ଯିବା ସେ କରିବା। କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ରହିଛି ଆମର ଦେଖ। ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ରହିଛି ଦେଖ। କ'ଣ ଦେଇଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଲେଖ। ଲେଖିବା, ଗୋଟିଏ ଗୋଟିଏ ଉତ୍ତର କରିବା ତାର। ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତ। ସେ ଯେଉଁ ତାର ଭୌତିକ ଅବସ୍ଥା ଗୁଡ଼ିକୁ ସୂଚାଇବା ପାଇଁ ଆମେ ଯେଉଁ ଭୌତିକ ଅବସ୍ଥାକୁ ବ୍ୟବହାର କରୁ, ତାହେଲେ ସେ ଭୌତିକ ଅବସ୍ଥା ଗୁଡ଼ିକ କିଏ କିଏ? ଗୋଟେ ହେଲା ଆମର କ'ଣ, ଗ୍ୟାସ୍ ପାଇଁ ଆମେ ଜି ଲେଖୁ, ଲିକ୍ୱିଡ଼ ପାଇଁ ଏଲ୍ ଲେଖିବା, ଆଉ ସଲିଡ୍ ପାଇଁ କ'ଣ ଏସ୍ ଲେଖୁ, ଆଉ ଜଳୀୟ ଦ୍ରବଣ ପାଇଁ ଆମେ କ'ଣ ଏ କ୍ୟୁ ଲେଖୁ। ଜଳୀୟ ଦ୍ରବଣ AQ, aqueous solution AQ ଲେଖୁ। ତାହେଲେ ଏମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ତାହେଲେ ଦେଖ, ଏଇ ଯେଉଁ ଆମ ରାସାୟନିକ ସମୀକରଣଟି ଦେଇଛି, କ'ଣ ଦେଲା ନା MnO2 plus HCl manganese dioxide ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ, କ'ଣ ବାହାରିବ ଆମର? MnCl2 manganese chloride, ଆଉ କ'ଣ ଆମର H2O ଆଉ Cl2 ଦିଏ। ତାହେଲେ MnO2 manganese dioxide କ'ଣ କରିବ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କଲେ ଏଇସବୁ ଉତ୍ପାଦ ଆମର ମିଳିଥାଏ। ତାହେଲେ ଏଇ ସମୀକରଣଟିକୁ ଆମେ କ'ଣ କ'ଣ ଭୌତିକ ଅବସ୍ଥା ଦ୍ୱାରା ଆମେ ତାକୁ ସୂଚେଇବା? ଦେଖିବା କ'ଣ ଦେଖିବା। ଗ୍ୟାସ୍ ପାଇଁ ଆମେ ଜି ଲେଖିବା, ତରଳ ପାଇଁ ଏଲ୍ ଲେଖିବା, ସଲିଡ୍ ପାଇଁ ଏସ୍ ଲେଖିବା, ଆଉ ଜଳୀୟ ଦ୍ରବଣ ପାଇଁ ଏ କ୍ୟୁ ଲେଖିବା। ଦେଖିବା ଏଗୁଡ଼ିକରେ କ'ଣ ହେଉଛି। ମାଙ୍ଗାନିଜ୍ ଡାଇଅକ୍ସାଇଡ୍, ମାଙ୍ଗାନିଜ୍ ଡାଇଅକ୍ସାଇଡ୍ଟା ପିଲାମାନେ ଏସ୍ ସଲିଡ୍ ଆକାରରେ ରହିଥାଏ ପାଉଡରଟା। ବୁଝିହେଲା? ମାଙ୍ଗାନିଜ୍ ଡାଇଅକ୍ସାଇଡ୍ଟା ଗୋଟେ କଳା ରଙ୍ଗର ପାଉଡରଟା, ଯାହାକି ସଲିଡ୍ ଅବସ୍ଥାରେ ରହିଥାଏ। HCl ଆମର ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ଆମର କ'ଣ ନା ଏଲ୍। ଏହାର ହେଲା କ'ଣ ଭୌତିକ ଅବସ୍ଥା ଏଲ୍। ତାପରେ ଦେଖ, MnCl2 ବାହାରିଲା, ମାଙ୍ଗାନିଜ୍ କ୍ଲୋରାଇଡ୍ ବାହାରିଲା। ତାହେଲେ ଏଇ ଯେଉଁ ମାଙ୍ଗାନିଜ୍ କ୍ଲୋରାଇଡ୍ କ'ଣ ହେବ ନା ଏଇ ମାଙ୍ଗାନିଜ୍ କ୍ଲୋରାଇଡ୍ଟା ତା ମଧ୍ୟରେ ଦ୍ରବୀଭୂତ ହୋଇଥିବ, ଏ କ୍ୟୁ। ବୁଝିହେଲା? ଆଉ କ'ଣ ୱାଟର, ୱାଟର ତ ଆମର ଲିକ୍ୱିଡ଼ ଅବସ୍ଥାରେ। ଆଉ କ'ଣ Cl2, ତା ମଧ୍ୟରୁ କେଉଁ ଗ୍ୟାସ୍ ବାହାରେ? Cl2 gas ବାହାରେ, କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ତାହେଲେ ଦେଖ, ଏଠି ଆମେ କ'ଣ କ'ଣ ବ୍ୟବହାର କଲେ? ଆମେ ସଲିଡ୍ ପାଇଁ ଏସ୍ ଲେଖିଲେ, ତରଳ ପାଇଁ ଏଲ୍ ଲେଖିଲେ, MnCl2 ଆକ୍ୱିୟସ୍ ଯେହେତୁ ଏଟା ବାହାରୁଛି ତା ପାଇଁ ଏ କ୍ୟୁ ଲେଖିଲେ, ଆଉ Cl2 ପାଇଁ ଆମେ ଯେହେତୁ ସେଟା ଗ୍ୟାସ୍ ଅବସ୍ଥାରେ ବାହାରୁଛି ତା ପାଇଁ ଆମେ କ'ଣ ଜି ଲେଖିଲେ। ତାହେଲେ କେତୋଟି ଆମେ ଏଠି ବ୍ୟବହାର କଲେ ନା ସଲିଡ୍, ଲିକ୍ୱିଡ଼, ଆକ୍ୱିୟସ୍ ପୁଣି ଗ୍ୟାସ୍, କେତୋଟି? ଚାରୋଟି। ଇଏ ହେଲା ଗୋଟେ, ଇଏ ହେଲା 1 ନମ୍ବର, ଇଏ ହେଲା 2 ନମ୍ବର, ଇଏ ହେଲା ଆମର କ'ଣ 3 ନମ୍ବର, ଆଉ ଗ୍ୟାସ୍ ପାଇଁ ଜି 4 ନମ୍ବର। ତାହେଲେ କ'ଣ କେତୋଟି ହେଲା ନା ଏଇ ରାସାୟନିକ ସମୀକରଣ ପାଇଁ ଆମେ କେତୋଟି ବ୍ୟବହାର କରିପାରିବା? ଆମର ଯେଉଁ ଭୌତିକ ଅବସ୍ଥା ରହିଛି କେତୋଟି ନା ଉତ୍ତର ହେବ କ'ଣ? ଉତ୍ତର ପିଲାମାନେ, ଉତ୍ତର ହେବ କ'ଣ ନା ଚାରୋଟି। କ'ଣ ଉତ୍ତର ହେବ? ଚାରିଟି। ଚାରିଟି ଭୌତିକ ଅବସ୍ଥା ଆମେ ବ୍ୟବହାର କରିବା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆମର, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା ପଚାରିଛି ସେ। ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ତାହେଲେ ପିଲାମାନେ ଦେଖ, ଏଠି କ'ଣ ଦେଇଛି ନା ଆମର ଏଇ ଯେଉଁ ଦେଇଛି ସୋଡ଼ିୟମ୍ ସଲଫେଟ୍ ଆଉ BaCl2 ଦେଲା। ସୋଡ଼ିୟମ୍ ସଲଫେଟ୍ କ'ଣ ଏଇଟା? ଏଇଟା ଆକ୍ୱସ୍ ସଲ୍ୟୁସନଟା। ସୋଡ଼ିୟମ୍ ସଲଫେଟ୍ ନେବା, ତା ଭିତରେ ପାଣି ମିଶାଇବା, ତାହେଲେ ସେଟା ଜଳୀୟ ଦ୍ରବଣ ହେଇଯିବ। ହେଲେ କ'ଣ ହେବ? ସେ ଆୟନରେ ପରିଣତ ହେବ, Na plus SO4 2- ହେବ। ଏଇଭଳିଆ ଦେଖ, ଏଇଟା କ'ଣ ହେଇଯିବ? Na plus ଆଉ SO4 2 ମାଇନସ୍ରେ ପରିଣତ ହେଲା। ସେଭଳି BaCl2, BaCl2 ଜଳୀୟ ଦ୍ରବଣ ବା BaCl2 ସଲ୍ଟଟା ବା ଲବଣଟା, ତାକୁ ଆମେ ପାଣି ମିଶାଇଲେ ସେ କ'ଣ ହେବ? ତାହେଲେ ଜଳୀୟ ଦ୍ରବଣ ହେବ। ଜଳୀୟ ଦ୍ରବଣ ହେଲେ ସେ କ'ଣ ହେବ? ସେ ମଧ୍ୟ ଭାଙ୍ଗିବ। ଭାଙ୍ଗିଲେ କେଉଁଥିରେ ପରିଣତ ହେବ ନା Ba+2 ଆଉ Cl ମାଇନସ୍ରେ ପରିଣତ ହେଲା। ତାପରେ କ'ଣ ହେବ? ତାଙ୍କ ମଧ୍ୟରେ ଆୟନର ବିନିମୟ ଘଟିବ। ଆୟନର ବିନିମୟ ଘଟିକି ଆମକୁ କ'ଣ କରେ? ଗୋଟେ ଆମକୁ ଉତ୍ପାଦ ମିଳେ। ତାହେଲେ ଦେଖିବା କ'ଣ ହେଲା ଏଠି। ଆୟନର ବିନିମୟ ଘଟିଲା। ଆୟନ ବିନିମୟ ଘଟିକି ଏଠି କ'ଣ ହୁଏ? BaSO4 ଗୋଟେ ପ୍ରେସିପିଟେସନ୍ ବାହାରେ, ଧଳା ରଙ୍ଗର ଅବକ୍ଷେପଣ ବାହାରେ, ତା ସହିତ NaCl ମଧ୍ୟ ସୋଡ଼ିୟମ୍ କ୍ଲୋରାଇଡ୍ ବାହାରେ। ତାହେଲେ ସେ ପଚାରୁଛି, ଏଇ ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ତାହେଲେ କେଉଁ ପ୍ରକାର ପ୍ରତିକ୍ରିୟା ହେଲା? ଦେଖ, ଦୁଇଟା ପ୍ରତିକାରକ ନେଇଛେ, ଦୁଇଟା ପ୍ରତିକାରକ ମଧ୍ୟରେ କ'ଣ ହେଉଛି? ଆୟନର ବିନିମୟ ଘଟୁଛି। ଆଉ ତାହେଲେ କ'ଣ ହେବ ଏଇଟା ଆମର ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଏହାର ଉତ୍ତର କ'ଣ ହେବ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା ଆମର ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା।
ତାହେଲେ ପିଲାମାନେ, ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟ ପଢ଼ିଛେ। ଆମର ଗୋଟେ ସଂଶ୍ଳେଷଣ, ତାପରେ ବିଘଟନ, ତାପରେ ବିସ୍ଥାପନ, ତାପରେ ଦ୍ୱୈତ ବିସ୍ଥାପନ, ଆଉ କ'ଣ ଆମର ଜାରଣ ବିଜାରଣ, ଏଇସବୁ ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ପଢ଼ିଛେ। ତା ମଧ୍ୟରୁ ଆମର ଗୋଟିଏ ହେଲା କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଯେଉଁଠିକି ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ, ତାକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ଏଇ ଯେଉଁ ପିଲାମାନେ ଏଇ ଯେଉଁ ସମୀକରଣ ଗୁଡ଼ିକ ଦେଖୁଛ, ଏଇ ସମୀକରଣ ଗୁଡ଼ିକୁ ତୁମେମାନେ କ'ଣ କରିବ ନା 4ରୁ 5 ଥର ତୁମେ କ'ଣ ତାକୁ ପଢ଼ିଦେଲେ, ତାକୁ ବା ଲେଖିଦେଲେ 4-5 ଥର, ସେଗୁଡ଼ିକ ତୁମର ମନେ ରହିଯିବ, ଇକ୍ୱେସନ୍ ଗୁଡ଼ିକ ମନେ ରହିଯିବ। ବୁଝିହେଲା? ତାପରେ ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି କ'ଣ ନା ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ତାହେଲେ ଏଇ ଯେଉଁ ସମୀକରଣଟା ଆମକୁ ଦେଲା, ଏଇଟା ମଧ୍ୟ କେଉଁ ପ୍ରକାର ପ୍ରତିକ୍ରିୟା ଆମେ ଦେଖିବା। ତାହେଲେ ଦେଖ, ଏଇଠି MnO2 HCl ଆଉ ଦେଇଛି, କ'ଣ ବାହାରୁଛି ଆମକୁ ଉତ୍ପାଦ? MnCl2, water ଆଉ Cl2 ବାହାରୁଛି। ତାହେଲେ ଏଇ ପ୍ରକାର କ୍ୱେଶ୍ଚିନ୍ ଆମେ ଗୋଟେ ଫାଷ୍ଟ କରିଛେ, ସେଠି ଆମେ କ'ଣ ତାର ଭୌତିକ ଅବସ୍ଥା ସୂଚଉଥିଲେ, କିଏ ଗ୍ୟାସ୍ ହେବ, କିଏ ସଲିଡ୍ ଅବସ୍ଥାରେ ଅଛି, କିଏ ଆକ୍ୱସ୍ ଅବସ୍ଥାରେ ଅଛି, କିଏ ଲିକ୍ୱିଡ଼ ଅବସ୍ଥାରେ ଅଛି, ସେଇଟାକୁ ଆମେ ସୂଚଉଥିଲେ। ବର୍ତ୍ତମାନ ଏଇ ସମୀକରଣରେ କ'ଣ ଦେଇଛି ନା ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ଆମର ଯେଉଁ ପାଞ୍ଚଟା ପ୍ରକାର ପ୍ରତିକ୍ରିୟା ଅଛି, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ, ଜାରଣ ବିଜାରଣ, ଏମାନଙ୍କ ମଧ୍ୟରୁ ଏଇ ଯେଉଁ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା ହେବ ଦେଖିବା। ଦେଖ ତାହେଲେ MnO2, ଦେଖ ଏଠି MnO2 ଥିଲା, ଏପଟେ କ'ଣ ହେଇଛି? MnCl2 ହେଇଛି। ତାହେଲେ କ'ଣ ହେଇଛି? ମାଙ୍ଗାନିଜ କ'ଣ ହେଇଛି? ଅକ୍ସିଜେନ୍ ହରେଇଛି। ଅକ୍ସିଜେନ୍ ହରେଇଲେ କ'ଣ ସେଠି ହେବ? ବିଜାରଣ। ତାହେଲେ ଏଇଟା କ'ଣ ହେଇଛି? MnO2ର ଏଠି କ'ଣ ଘଟିଛି? ବିଜାରଣ ବା ରିଡକ୍ସନ୍ ହେଇଛି। ବିଜାରଣ, ବୁଝିହେଲା? ଏହାର ବିଜାରଣ ଘଟିଛି। ଦେଖ ଏଠି HCl, HClଟା କ'ଣ ହେଇଛି? ଏଠି ୱାଟର ହେଇଛି, ତାମାନେ ଏଇଠି କ'ଣ ହେଇଛି? ସେ ଅକ୍ସିଜେନ୍ ତାର ଯୋଗ ହୋଇଛି। ତାହେଲେ ଏଇଟା କ'ଣ ହେଇଛି? ଜାରଣ। ବୁଝିହେଲା? ତାହେଲେ ଏଇଠି କ'ଣ ହେଲା? MnO2ଟା ବିଜାରଣ, ଏଇଠୁ ଏଠି ବିଜାରଣ ହେଇଛି, ତଳେ ଜାରଣ ହେଇଛି। ତାହେଲେ ଏଇଟା କ'ଣ ହେଉଛି? ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଯଦି ବିଜାରଣ ଓ ଜାରଣ ଉଭୟ ହୁଏ, ତାକୁ ଆମେ କ'ଣ କହିବା? ବିଜାରଣ ଜାରଣ ପ୍ରତିକ୍ରିୟା କହିବା। ତାହେଲେ ଉତ୍ତର କ'ଣ ହେବ? ବିଜାରଣ ଓ ଜାରଣ, ବିଜାରଣ ଓ ଜାରଣ ପ୍ରତିକ୍ରିୟା ବା ରିଡକ୍ସ ରିଆକ୍ସନ୍। ବୁଝିହେଲା? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, ଦେଖିବା କ'ଣ ଅଛି ନେକ୍ସଟ କ୍ୱେଶ୍ଚିନ୍ରେ। ଦେଖ ପିଲାମାନେ, କ'ଣ ରହିଛି ଦେଇଛି, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ତାହେଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି ଦେଲା, ଦେଖିବା ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା। ତାହେଲେ ଦେଖ, ଏଠି ଦେଇଛି କ'ଣ? CaO, calcium oxide plus water ସହିତ ପ୍ରତିକ୍ରିୟା କରିବ। ତାହେଲେ ଆମର କ'ଣ ବାହାରୁଛି? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଆ ସହିତ ତାପ ବାହାରୁଛି। ତାହେଲେ ପିଲାମାନେ ମନେ ପକାଅ, ଏଠି ଆମେ କ'ଣ ଦୁଇଟା ପ୍ରତିକାରକ ନେଉଛେ, ଦୁଇଟା ପ୍ରତିକାରକ ନେଇକି ଆମକୁ ଗୋଟିଏ ମାତ୍ର ଉତ୍ପାଦ ମିଳୁଛି, ଗୋଟିଏ ମାତ୍ର ଉତ୍ପାଦ ମିଳୁଛି। ତାହେଲେ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ହେଇଥିବ? ମନେ ପକାଅ, ଏକାଧିକ ପ୍ରତିକାରକ ନେବା, ଆମକୁ ମିଳିଲା ବେଳକୁ ଲାଷ୍ଟକୁ ଗୋଟିଏ ମାତ୍ର ଉତ୍ପାଦ ମିଳୁଥିବ, ସେଟା କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍। କ'ଣ ହେଇଛି ଏଇଟା? ସଂଶ୍ଳେଷଣ ପ୍ରତିକ୍ରିୟା, ସଂଶ୍ଳେଷଣ ପ୍ରତିକ୍ରିୟା। କେଉଁ ପ୍ରତିକ୍ରିୟା ହେଲା? ସଂଶ୍ଳେଷଣ ପ୍ରତିକ୍ରିୟା। ଏକାଧିକ ପ୍ରତିକାରକ ନେବା, ଏକାଧିକ ପ୍ରତିକ୍ରିୟା ନେଲେ ସେ କ'ଣ ହେବ? ତାଙ୍କ ସେମାନେ ମିଶିକି ଗୋଟିଏ ମାତ୍ର ଉତ୍ପାଦ ଉତ୍ପନ୍ନ କରିଥାନ୍ତି। ତାକୁ ଆମେ କ'ଣ କହିଲେ? ସଂଶ୍ଳେଷଣ ପ୍ରତିକ୍ରିୟା। ତା ସହିତ ପିଲାମାନେ କ'ଣ ହେଇଛି ଦେଖ, ଏଠି କ'ଣ ହିଟ୍ ବାହାରିଛି ବା ତାପ ଶକ୍ତି ନିର୍ଗତ ହେଉଛି। ତାହେଲେ ତାପ ଶକ୍ତି ନିର୍ଗତ ହେଲେ ତାକୁ ଆମେ କ'ଣ କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଶକ୍ତି ନିର୍ଗତ ହୋଇଥାଏ, ତାକୁ ଆମେ କ'ଣ କହିବା? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କହିବା। ତାହେଲେ କ'ଣ ଏଇଟା? ସଂଶ୍ଳେଷଣ ପ୍ରତିକ୍ରିୟା, ତା ସହିତ କ'ଣ ନା ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ, ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ତାହେଲେ ଏଇଟା କେଉଁ ପ୍ରକାର ରିଆକ୍ସନ୍ ହେଲା ବା କେଉଁ ପ୍ରକାର ପ୍ରତିକ୍ରିୟା ହେଲା ଲେଖିଦେବା ପିଲାମାନେ। ଉଭୟ କ'ଣ? ଉଭୟ କ'ଣ ହେଲା ଆମର? ସଂଶ୍ଳେଷଣ ପ୍ରତିକ୍ରିୟା ଓ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? କ'ଣ ହେଲା? ଦୁଇଟା ପ୍ରତିକାରକ ନେଲେ ଆମକୁ ଗୋଟିଏ ମାତ୍ର ଉତ୍ପାଦ ମିଳୁଛି, ସେଥିପାଇଁ ଆମେ କହିଲେ ଏଇଟାକୁ ସଂଶ୍ଳେଷଣ ପ୍ରତିକ୍ରିୟା। ତା ସହିତ ଯେହେତୁ ତାପ ଶକ୍ତି ନିର୍ଗତ ହେଉଛି, ତାକୁ ଆମେ କ'ଣ କହିଲେ? ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିଲେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ? ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ପୁଣି ଏଠି ଆଉ ଗୋଟେ ଟାଇପ୍ର ପଚାରିଲା, ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେବ? ତାହେଲେ କ'ଣ ହେବ ପିଲାମାନେ? ଦେଖ, ଏଠି ଗୋଟିଏ ନେଇଛେ ଆମେ, ଗୋଟିଏ ମାତ୍ର ପ୍ରତିକାରକ ନେଉଛେ। ଗୋଟିଏ ମାତ୍ର ପ୍ରତିକାରକ ନେଇକି ତାକୁ ଆମେ ଯେତେବେଳେ ତାପ ଦେଉଛେ, ତାପ ଦେଲେ ତାର କ'ଣ ହୋଇଛି ଦେଖ, ବିଘଟନ ଘଟୁଛି। ବିଘଟନ ଘଟିକି ଆମକୁ କିଛି ସରଳ ତଳ ଉତ୍ପାଦ ଦେଉଛି ବା ଗୋଟିଏ ନେଲେ ଆମକୁ ଏକାଧିକ ଉତ୍ପାଦ ମିଳୁଛି। ବୁଝିହେଲା? ଏଠି ଆମେ ଗୋଟିଏ ନେଇଛେ, ଆମକୁ କେତେ ଏକାଧିକ ଉତ୍ପାଦ ମିଳୁଛି। ତାହେଲେ ଆମେ କ'ଣ କହିବା? ବିଘଟନ ପ୍ରତିକ୍ରିୟା କହିବା। କ'ଣ? ବିଘଟନ ପ୍ରତିକ୍ରିୟା। ତାହେଲେ ଏଇଟା ଉତ୍ତର କ'ଣ ହେବ? ବିଘଟନ। ବିଘଟନ ତା ସହିତ କ'ଣ ନା ଆମେ ତାପ ଶକ୍ତି ଦେଉଛେ, ତାପ ଦେବା ଫଳରେ ଏଇଟା ଯାଇକି କ୍ୟାଲସିୟମ୍ କାର୍ବୋନେଟ୍ ଭାଙ୍ଗୁଛି, ଭାଙ୍ଗିକି କ୍ୟାଲସିୟମ୍ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଉଛି, ଏଇଟା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଉଛି। ତାହେଲେ କ'ଣ ହେଲା? ତାପ ସେ ଗ୍ରହଣ କରୁଛି, ତାକୁ କ'ଣ କହିବା ମଧ୍ୟ? ଯେ ତାପ ଶକ୍ତି ଗ୍ରହଣ କରେ ତାକୁ ଆମେ କ'ଣ କହିବା? ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା। ତାହେଲେ ଏଇଟା କ'ଣ ହେବ ପିଲାମାନେ? ଉଭୟ, ଇଏ ବି ମଧ୍ୟ ଉଭୟ ବିଘଟନ ଓ ତାପ ଶୋଷୀ, ଉଭୟ ବିଘଟନ ଓ ତାପ ଶୋଷୀ, ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା, ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା, ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? କ'ଣ ହେଲା ଏଇଟା? ଉଭୟ ବିଘଟନ ଆଉ ତାପଶୋଷୀ ପ୍ରତିକ୍ରିୟା। ଯେହେତୁ ସେ ତାପ ଶକ୍ତି ଗ୍ରହଣ କରୁଛି, ସେଥିପାଇଁ ଆମେ ତାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିବା, ବା ତୁମେମାନେ ତାପଶୋଷୀ ଜାଗାରେ ତାପଗ୍ରାହୀ ମଧ୍ୟ ଲେଖିପାରିବ, ଯେ ସେ ତାପ ଗ୍ରହଣ କରୁଛି। ବୁଝିହେଲା? ତାହେଲେ ଏଇ ଯେଉଁ ରିଆକ୍ସନ୍ ଅନୁଯାୟୀ ଏଇଟା କେଉଁ ପ୍ରକାର ହେଲା? ଉଭୟ ବିଘଟନ ଆଉ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଦେଇଛି ଜିଙ୍କ ସହିତ କପର ସଲଫେଟ୍ର ପ୍ରତିକ୍ରିୟା ଘଟିଲେ କ'ଣ ହେଉଛି? ସେ ZnSO4 ଆଉ କପର ହେଉଛି। ତାହେଲେ ଏଇ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା ହେବ? ତାହେଲେ ପିଲାମାନେ ଦେଖ, ଆମର ଏଠି କ'ଣ ହେଇଛି? ଜିଙ୍କ କ'ଣ କରିଛି? ଏଠି ZnSO4 ହେଇଛି। ସେ କ'ଣ କରିଛି? ଏଠି ଜିଙ୍କଟା ହେଲା ଅଧିକ ପ୍ରତିକ୍ରିୟାଶୀଳ। ଯେହେତୁ ସେ ହେଲା ଅଧିକ ପ୍ରତିକ୍ରିୟାଶୀଳ, ସେ କ'ଣ କରେ? ତାଠାରୁ କମ୍ ପ୍ରତିକ୍ରିୟାଶୀଳ ବାଲାକୁ ତାର ଯୌଗିକରୁ ଅପସାରଣ କରେ। ତାହେଲେ କ'ଣ କରୁଛି? ଜିଙ୍କ ଯେହେତୁ ଏଠି ଅଧିକ ପ୍ରତିକ୍ରିୟାଶୀଳ, ସେ କ'ଣ କରୁଛି? କପର ସଲଫେଟ୍ ଦ୍ରବଣରୁ କପରକୁ ଅପସାରଣ କରିଛି ବା ତାକୁ ବିସ୍ଥାପିତ କରିଛି। ତାହେଲେ ଦେଖ, ଏଠି ନିଜେ ସେ ସ୍ଥାନରେ ଲାଗିଯାଇଛି, ଏଠି ZnSO4 ହେଇଯାଇଛି ଆଉ କପରଟାକୁ କାଢ଼ିକି ଅଲଗା କରିଦେଇଛି। ବୁଝିହେଲା? ତାହେଲେ ଏଇ ସମୀକରଣଟି କେଉଁ ପ୍ରକାର ପ୍ରତିକ୍ରିୟା ହେବ ପିଲାମାନେ ମନେ ପକାଅ ନା ଆମର ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଯଦି କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କ ଯୌଗିକରୁ ଅଲଗା କରେ, ତାକୁ ବିସ୍ଥାପିତ କରେ ବା ଅପସାରଣ କରେ, ତାକୁ ଆମେ କ'ଣ କହିବା? ବିସ୍ଥାପନ ପ୍ରତିକ୍ରିୟା ବୋଲି କହିବା। ତାହେଲେ ଏଇ ସମୀକରଣଟି କ'ଣ ହେବ ପିଲାମାନେ? ବିସ୍ଥାପନ ପ୍ରତିକ୍ରିୟା। କେଉଁ ପ୍ରକାର ପ୍ରତିକ୍ରିୟା? ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଉତ୍ତର କ'ଣ ହେବ? ବିସ୍ଥାପନ, ବିସ୍ଥାପନ ପ୍ରତିକ୍ରିୟା। ତାକୁ ସେ ବିସ୍ଥାପିତ କରୁଛି, ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ଏଟା କେଉଁ ପ୍ରତିକ୍ରିୟା ହେଲା? ବିସ୍ଥାପନ ପ୍ରତିକ୍ରିୟା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ପିଲାମାନେ? ଏଇଟା ନିଜେ କର। ଦେଖ କ'ଣ ଦେଇଛି। ଦେଇଛି ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା ହେବ? ତାହେଲେ ଦେଖ, ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାଟି କ'ଣ ନା ଦେଖ, ଏଠି ପିବି ଦେଇଛି, ଏଠି CuCl2 ଦେଇଛି। ତାହେଲେ ଆମର ସେ ଯେଉଁ ଆମର କ'ଣ ପ୍ରତିକ୍ରିୟାଶୀଳ ଟେବୁଲଟିକୁ ପିଲାମାନେ ମନେ ପକାଅ। ସେ ପ୍ରତିକ୍ରିୟାଶୀଳ ଟେବୁଲରେ ଆମର ଉପରେ ରହିଲା ଅଧିକ ପ୍ରତିକ୍ରିୟାଶୀଳ, ମଝିରେ ରହିଲା କ'ଣ ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ, ତଳେ ରହିଲେ କମ୍ ପ୍ରତିକ୍ରିୟାଶୀଳ। ତାହେଲେ ଦେଖ, ସେଇ ପ୍ରତିକ୍ରିୟାଶୀଳ ଟେବୁଲଟିକୁ ଦେଖିକି କରିବ ଏଇ ବିସ୍ଥାପନ ପ୍ରତିକ୍ରିୟା ପାଇଁ। ଦେଖ, ଏଠି କ'ଣ ହେଇଛି? ଏଠି ପିବି ରହିଲା, ଏଠି CuCl2 ରହିଲା। ତାହେଲେ ଦେଖ, ଏଠି କ'ଣ କରିଛି? PbCl2 ହେଇଛି। ପିବି ଲେଡ୍ଟା ଏଠି ଲେଡ୍ କ୍ଲୋରାଇଡ୍ ହେଇଛି। ତାମାନେ କ'ଣ ନା ପିବିଟା ଲେଡ୍ଟା ହେଲା ଅଧିକ ପ୍ରତିକ୍ରିୟାଶୀଳ, ସେ କ'ଣ କରିଛି? କପରକୁ ତା ଯୌଗିକରୁ ଅପସାରଣ କରିଛି। ତାହେଲେ ଅପସାରଣ କରିକି ନିଜେ ସେ ସ୍ଥାନରେ ଲାଗିଯାଇଛି। କ'ଣ ହେଇଛି? PbCl2 lead chloride ହେଇଛି, ତା ସହିତ କପରକୁ ସେ ଅପସାରଣ କରିଛି। ତାମାନେ ଏଇ ଯେଉଁ PbCl2 ଇଏ ହେଇଗଲା, ଇଏ ହେଲା କପରକୁ ଏଠି କାଢ଼ିକି ବାହାରେ ଫୋପାଡ଼ି ଦେଇଛି। ତାହେଲେ କ'ଣ ହେଇଛି? ଇଏ ବି ମଧ୍ୟ ସେଇଆ, ଅଧିକ ପ୍ରତିକ୍ରିୟାଶୀଳ ଲେଡ୍ ହୋଇଥିବାରୁ ସେ କ'ଣ କରେ? ତାଠାରୁ କମ୍ ପ୍ରତିକ୍ରିୟାଶୀଳ କପରକୁ କାଢ଼ିକି ବାହାରେ ଫୋପାଡ଼ି ଦେଲା। ତାହେଲେ ଏହା ମଧ୍ୟ ଏକ କେଉଁ ପ୍ରକାର ପ୍ରତିକ୍ରିୟା ହେବ? ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଇଏ ହେଲା କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଏଇଟା ବି ମଧ୍ୟ ହେଲା ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା କ'ଣ ଏଇଟା? ବିସ୍ଥାପନ ପ୍ରତିକ୍ରିୟା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍ରେ। ଦେଖ, ଦେଇଛି NaCl ର ଆକ୍ୱିୟସ୍ ଦ୍ରବଣ ନେବା, ମାନେ ସୋଡ଼ିୟମ୍ କ୍ଲୋରାଇଡ଼୍ରେ ପାଣି ମିଶାଇ ଦେବା। ପାଣି ମିଶାଇ ଦେଇକି କ'ଣ ହେବ? ସେ ତାର ଜଳୀୟ ଦ୍ରବଣ ହେଇଯିବ, ଆକ୍ୱିୟସ୍ ସଲ୍ୟୁସନ୍ ହେଇଗଲା। ତା ସହିତ AgNO3 ମଧ୍ୟ ଆକ୍ୱିୟସ୍ ସଲ୍ୟୁସନ୍ ନେବା, ସିଲଭର ନାଇଟ୍ରେଟ୍, ସିଲଭର ନାଇଟ୍ରେଟ୍ ଲବଣକୁ ନେବା, ସେଥିରେ ଆମେ ପାଣି ମିଶାଇ ଦେବା, ମିଶାଇ ଦେଲେ ସିଏ ବି ମଧ୍ୟ ଆକ୍ୱିୟସ୍ ସଲ୍ୟୁସନ୍, ତାର ଜଳୀୟ ଦ୍ରବଣ ହେଇଗଲା। ତାହେଲେ ଦେଖ, ତାଙ୍କ ମଧ୍ୟରେ କ'ଣ ହୁଏ? ଏଠି AgCl ବାହାରେ ଆଉ NaNO3 ବାହାରେ। ଏଇ ଯେଉଁ AgCl ପିଲାମାନେ ସଲିଡ୍ ଆକାରରେ ଦେଖୁଛ, ଏଇଟା ଗୋଟେ କ'ଣ ଅବକ୍ଷେପଣ ବା ପ୍ରେସିପିଟେଟ୍ ଆକାରରେ ବାହାରେ। ତାହେଲେ ସେ କହିଛି ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେବ? ତାହେଲେ ଦେଖ, ଏଠି କ'ଣ ହେଇଛି? NaCl ଆଉ AgNO3 କ'ଣ ହେଉଛି? ଦୁହେଁ ଦୁହିଁଙ୍କ ମଧ୍ୟରେ ଆୟନର ଅଦଳ ବଦଳ କରୁଛନ୍ତି, ଆୟନର ବିନିମୟ ଘଟିକି କ'ଣ ହେଉଛି? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ହେଉଛି। ତା ସହିତ କ'ଣ ହେଉଛି ନା AgCl କ'ଣ ଗୋଟେ ଅବକ୍ଷେପଣ ପ୍ରେସିପିଟେସନ୍ ସେ ସୃଷ୍ଟି କରୁଛି। ତାହେଲେ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାକୁ ଆମେ ଆଉ କ'ଣ କହିଥିଲେ? ଅବକ୍ଷେପଣ ପ୍ରତିକ୍ରିୟା। କ'ଣ? ଅବକ୍ଷେପଣ ବା ପ୍ରେସିପିଟେସନ୍ ରିଆକ୍ସନ୍ କହିଥିଲେ। ତାହେଲେ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ଅବକ୍ଷେପଣ, ଅବକ୍ଷେପଣ, ଯେହେତୁ ଏଠି ପ୍ରେସିପିଟେଟ୍ ସୃଷ୍ଟି ହେଉଛି, ଅବକ୍ଷେପଣ ପ୍ରତିକ୍ରିୟା, ଅବକ୍ଷେପଣ ପ୍ରତିକ୍ରିୟା।
ବୁଝିହେଲା କାହିଁକି ଆକୁ ଆମେ ଅବକ୍ଷେପଣ ପ୍ରତିକ୍ରିୟା ବୋଲି କହିଲେ? କାରଣ ଏଠି କ'ଣ ଅବକ୍ଷେପ ବା ପ୍ରେସିପିଟେଟ୍ ସୃଷ୍ଟି କରୁଛି, ତଳେ ବସିଯିବ ସେଇଟା। ସେଇଟା ତଳେ ବସିଯିବାକୁ କ'ଣ କୁହାଯାଏ? ଅବକ୍ଷେପଣ ବା ପ୍ରେସିପିଟେସନ୍ ରିଆକ୍ସନ୍ କୁହାଯାଏ। ବୁଝିହେଲା? ଦେଖ, ତାପରେ କ'ଣ ନା ଯେଉଁ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ ତାହାର ରଙ୍ଗ କ'ଣ? ତାହେଲେ ଦେଖିବା ଫାର୍ଷ୍ଟ ଆମେ କ'ଣ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣକୁ ଲେଖିବା। ତାହେଲେ ଲେଡ୍ ନାଇଟ୍ରେଟ୍, ଏଇଟା ହେଲା ଆମର ଲେଡ୍ ନାଇଟ୍ରେଟ୍। ଦେଖ, PbNO3ର ହୋଲ୍ ଟୁ। ତାହେଲେ ପିଲାମାନେ, ଏ ଲେଡ୍ ନାଇଟ୍ରେଟ୍ କେମିତି ଲେଖିବ ତୁମମାନଙ୍କୁ କହିଥିଲି। କେମିତି ନା ଲେଡ୍ ପାଇଁ Pb ନେଇଯିବ, ନାଇଟ୍ରେଟ୍ ପାଇଁ NO3 ନେଇଯିବ, ତାର ଭ୍ୟାଲେନ୍ସିକୁ ଲେଖିବ, ତାପରେ ତାକୁ କ'ଣ କରିବ? କ୍ରିସ୍ କ୍ରସ୍ କରିବ। କ୍ରିସ୍ କ୍ରସ୍ କଲେ ଆମର ବାହାରିଯିବ। ତ ଲେଡ୍ ନାଇଟ୍ରେଟ୍ର ସଂକେତ କ'ଣ ହେଲା? PbNO3ର ହୋଲ୍ ଟୁ ଲେଖିଦେଲେ ଲେଡ୍ ନାଇଟ୍ରେଟ୍। ତାକୁ ଆମେ କ'ଣ କରିବା? ଜଳରେ ମିଶାଇବା। ଜଳରେ ମିଶିଲେ କ'ଣ ହେଇଯିବ? ତା ଜଳୀୟ ଦ୍ରବଣ ହେଇଯିବ। ତ ଲେଡ୍ ନାଇଟ୍ରେଟ୍ ଲବଣଟା ତାକୁ ଆମେ ଜଳରେ ମିଶାଇକି ତାକୁ କ'ଣ କଲେ? ଜଳୀୟ ଦ୍ରବଣ ପ୍ରସ୍ତୁତ କଲେ, AQ ଲେଖିଲେ। ପ୍ଲସ୍ କାହା ସହିତ ପ୍ରତିକ୍ରିୟା କରିବ ସେ? ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ। ତାହେଲେ ପୋଟାସିୟମ୍ ଆୟୋଡାଇଡ୍ ହେଲା ପିଲାମାନେ ଆମର KI। ତାହେଲେ KI ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଏହାକୁ ମଧ୍ୟ ଆମେ ପୋଟାସିୟମ୍ ଆୟୋଡାଇଡ୍ଟା ଗୋଟେ ଲବଣ ସଲ୍ଟଟା, ତାକୁ ଆମେ କ'ଣ କରିବା? ଜଳରେ ମିଶାଇବା। ତାହେଲେ ସିଏ କ'ଣ ହେବ? ସିଏ ମଧ୍ୟ ତାର ଜଳୀୟ ଦ୍ରବଣ ହେବ, AQ। ତାହେଲେ ଦେଖ, ଆଙ୍କ ଭିତରେ ପ୍ରତିକ୍ରିୟା ଘଟିବ। ପ୍ରତିକ୍ରିୟା ଘଟିବ ମାନେ କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଆୟନର ଅଦଳ ବଦଳ ହେବ। ଆୟନର ଅଦଳ ବଦଳ ହେଇକି କ'ଣ ହେବ ଏଠି? ଦେଖ, PbI2 କ'ଣ ହୁଏ? Lead iodide plus KNO3। ବୁଝିହେଲା? KNO3 potassium nitrate ସୃଷ୍ଟି ହୁଏ। କେମିତି ହେଲା ପିଲାମାନେ? ଦେଖ, ଏଠି କ'ଣ ହେଇଯିବ? ଏଇଟା ଯେତେବେଳେ ଆକ୍ୱିୟସ୍ ସଲ୍ୟୁସନ୍ ଜଳୀୟ ଦ୍ରବଣ ହେଇଗଲା, Pb+2ରେ ଭାଙ୍ଗିବ, ଇଏ ହେଇଯିବ NO3- ଆକାରରେ ଭାଙ୍ଗିବ। ଇଏ କେମିତି ଭାଙ୍ଗିବ ନା ଇଏ ହେଇଯିବ K+, ଇଏ ହେଇଯିବ I-। ତାପରେ ଆମେ କ'ଣ କରିବା? ପଜିଟିଭ୍ ପାଖକୁ ନେଗେଟିଭ୍କୁ ନେବା, ନେଗେଟିଭ୍ ପାଖକୁ ପଜିଟିଭ୍କୁ ଆଣିବା। ପଜିଟିଭ୍ ନେଗେଟିଭ୍ କ'ଣ କରନ୍ତି? ଦିକି ଆକର୍ଷଣ କରନ୍ତି, ଆଟ୍ରାକ୍ଟ କରନ୍ତି। ଆଟ୍ରାକ୍ଟ ହେବା ଫଳରେ କ'ଣ ହେଲା? ଆମର PbI2 ସୃଷ୍ଟି ହେଲା। ଦେଖ, ଇଏ ପ୍ଲସ୍ ଅଛି, ମାଇନସ୍, PbI2, ତା ସହିତ KNO3 ସୃଷ୍ଟି ହେଲା। ଏଇ ଯେଉଁ PbI2 ସୃଷ୍ଟି ହେଲା, ଇଏ ଗୋଟେ ଅବକ୍ଷେପଣ ବା ପ୍ରେସିପିଟେସନ୍ ସୃଷ୍ଟି କରେ। ଅବକ୍ଷେପଣ ପ୍ରତିକ୍ରିୟା ବା ପ୍ରେସିପିଟେସନ୍ ସୃଷ୍ଟି କରେ। ତାହେଲେ ଏଇ ଯେଉଁ ପ୍ରେସିପିଟେସନ୍ ସୃଷ୍ଟି କରେ ପିଲାମାନେ, ଏହାର କଲର୍ କିପରି, ଏହାର ରଙ୍ଗ କିପରି? ହଳଦିଆ ରଙ୍ଗ ସୃଷ୍ଟି କରେ। କେଉଁ ରଙ୍ଗ? ହଳଦିଆ ରଙ୍ଗର ଅବକ୍ଷେପ ସେ ସୃଷ୍ଟି କରେ। ତାହେଲେ ଦେଇଛି ଆମର ପ୍ରଶ୍ନ, ଲେଡ୍ ନାଇଟ୍ରେଟ୍ ଜଳୀୟ ଦ୍ରବଣ ପୋଟାସିୟମ୍ ଆୟୋଡାଇଡ୍ ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପଣ ସୃଷ୍ଟି ହୁଏ ତାର ରଙ୍ଗ କ'ଣ ନା ହଳଦିଆ ରଙ୍ଗ ବା ୟେଲୋ କଲର୍। କ'ଣ? Yellow colour, yellow colour. ବୁଝିହେଲା? କେଉଁ ରଙ୍ଗ ସୃଷ୍ଟି କରେ? ହଳଦିଆ ରଙ୍ଗ, ୟେଲୋ କଲର୍ ସୃଷ୍ଟି କରେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି Na2SO4 plus BaCl2, BaSO4 plus 2 NaCl, ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ତାହେଲେ ପିଲାମାନେ ଦେଖ, ଏଇଟା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ହେବ? ଏଇଟା ଗୋଟେ ଆମେ ପୂର୍ବରୁ କହିସାରିଛେ, ଠିକ୍ ଅଛି। ଏଇଟା ଆଉଥରେ ଦେଇଦେଇଛି, ଆମେ ଆଗକୁ ମଧ୍ୟ କରିଦେବା। କ'ଣ ନା Na2SO4, Na2SO4 ଜଳୀୟ ଦ୍ରବଣ ନେବା, ସେ ଭାଙ୍ଗିବ, ଆୟନ ପରିଣତ ହେବ। ସେଭଳି BaCl2, BaCl2 ନେଲେ, ତା ଜଳୀୟ ଦ୍ରବଣ ନେଲେ ସେ ମଧ୍ୟ ଭାଙ୍ଗିବ। କେମିତି? Ba+2Cl- ଆକାରରେ ଭାଙ୍ଗିବ। ଭାଙ୍ଗିଲେ କ'ଣ ସୃଷ୍ଟି କରେ? BaSO4 ଆଉ 2 NaCl ସୃଷ୍ଟି କରେ। ତାହେଲେ କ'ଣ ହେଲା? ଦୁଇଟା ପ୍ରତିକାରକ ମଧ୍ୟରେ କ'ଣ ଅଛି? ଆୟନର ବିନିମୟ କରୁଛି। ଆୟନର ବିନିମୟ ଘଟିଲେ କ'ଣ ବାହାର କରେ ନା ସେ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା ହେବ? ଆମେ ପଢ଼ିଥିଲେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନର ବିନିମୟ ଘଟିଥାଏ ତାକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିବା। ତାହେଲେ ଏଇଟା କେଉଁ ପ୍ରତିକ୍ରିୟା ହେବ ପିଲାମାନେ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଦେଖ ପିଲାମାନେ, ଇଏ ଯେତେବେଳେ ଜଳୀୟ ଦ୍ରବଣ ହେଇଯିବ, ଏଇଟା ୟାକୁ ଲେଖିଦେବା। ତାହେଲେ କ'ଣ ହେଇଯିବ? ଏଇଟା ହେଇଯିବ Na+ ଆଉ SO4 2- ଏଇ ଆକାରରେ ଭାଙ୍ଗିଗଲା। ତାହେଲେ ଇଏ କ'ଣ ହେବ ନା ୟାର ଜଳୀୟ ଦ୍ରବଣ, ୟାର ଜଳୀୟ ଦ୍ରବଣ ହେଲେ ଇଏ ବି ମଧ୍ୟ ଭାଙ୍ଗିବ। ଇଏ Ba+2 ଆଉ Cl- ଆକାରରେ ଭାଙ୍ଗିବ। ତାପରେ କ'ଣ ହେବ? ଆୟନର ଅଦଳ ବଦଳ ହେବ। ଆୟନ ଅଦଳ ବଦଳ ହେଇକି BaSO4 NaCl ମିଳିବ। ତାହେଲେ ଏଇ ଯେଉଁ ଆୟନର ଅଦଳ ବଦଳ ହେଲା ଦୁଇଟା ପ୍ରତିକାରକ ମଧ୍ୟ, ତାକୁ ଆମେ କ'ଣ କହିବା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିବା। ବୁଝିହେଲା? ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦେଇଛି ଯେଉଁ ବିଘଟନ ପ୍ରତିକ୍ରିୟା ବିଦ୍ୟୁତ ଆବଶ୍ୟକ କରେ ତାକୁ କ'ଣ କୁହାଯାଏ? ତାହେଲେ ବିଘଟନ ପ୍ରତିକ୍ରିୟା ଆମେ କ'ଣ ପଢ଼ିଥିଲେ? ଯେଉଁ ପ୍ରତିକ୍ରିୟାରେ କ'ଣ ହୁଏ ନା ଗୋଟିଏ ମାତ୍ର ପ୍ରତିକାରକ ନେବା, ଗୋଟିଏ ମାତ୍ର ପ୍ରତିକାରକ ନେଲେ ସେଥିରୁ କ'ଣ ହୁଏ? ତାହା ବିଘଟିତ ହୋଇ ଏକାଧିକ ସରଳତର ଉତ୍ପାଦ ଉତ୍ପନ୍ନ ହୋଇଥାଏ। ତାହେଲେ କେତେ ଗୁଡ଼ିଏ ଅଛନ୍ତି ଆମର କ'ଣ ନା ତାକୁ ଆମେ ତାପ ଶକ୍ତି ଦେଲେ ଯାଇକି ସେ ଭାଙ୍ଗିବ, କେତେକ ଅଛନ୍ତି ଆଲୋକ ଶକ୍ତି ଦେଲେ ଯାଇକି ଭାଙ୍ଗିବେ, ଆଉ କେତେକ ଅଛନ୍ତି ତାକୁ ଇଲେକ୍ଟ୍ରିକ୍ କରେଣ୍ଟ ବା ବିଦ୍ୟୁତ ଦେଲେ ଯାଇକି ସେମାନେ ଭାଙ୍ଗିବେ। ତାହେଲେ ଦେଖ, ଯେଉଁ ବିଘଟନ ପ୍ରତିକ୍ରିୟା ବିଦ୍ୟୁତ ଆବଶ୍ୟକ କରେ ତାକୁ ଆମେ କ'ଣ କହିବା? ବିଦ୍ୟୁତ ବିଶ୍ଳେଷଣ କହିବା। କ'ଣ? ବିଦ୍ୟୁତ, ଇଏ ବିଦ୍ୟୁତ ଇଲେକ୍ଟ୍ରିକ୍ କରେଣ୍ଟ ଦେଲେ ଯାଇକି ତାର ବିଘଟନ ଘଟିବ, ନହେଲେ ନାହିଁ ହେବନି। ତାହେଲେ ବିଦ୍ୟୁତ ବିଶ୍ଳେଷଣ, ତାକୁ କ'ଣ କହିଥାଏ? ବିଦ୍ୟୁତ ବିଶ୍ଳେଷଣ। ବୁଝିହେଲା? ବିଦ୍ୟୁତ ବିଶ୍ଳେଷଣ।
ଯଦି ଆମେ ଏଠି ଆମର ତାପ ଶକ୍ତି ବ୍ୟବହୃତ ହେଇଥାନ୍ତା, ତାହେଲେ ତାକୁ ଆମେ କ'ଣ କହିଥାନ୍ତେ? ତାପୀୟ ବିଘଟନ। ଯେଉଁଠି ତାପ ଶକ୍ତି ବ୍ୟବହୃତ ହୋଇ ତାକୁ ତାପୀୟ ବିଘଟନ କହିବା। ଯେଉଁଠି ଆଲୋକ ଶକ୍ତି ବା ସୂର୍ଯ୍ୟାଲୋକ ଉପସ୍ଥିତି ଭାଙ୍ଗିଥାଏ, ତାକୁ ଆମେ ଆଲୋକ ବିଘଟନ କହିବା। ଇଏ କ'ଣ ବିଦ୍ୟୁତ ଆବଶ୍ୟକ କରୁଛି। ତାହେଲେ ଯେଉଁ ବିଘଟନ ପ୍ରତିକ୍ରିୟା ବିଦ୍ୟୁତ ଆବଶ୍ୟକ କରେ, ତାକୁ କ'ଣ କହିବା? ବିଦ୍ୟୁତ ବିଶ୍ଳେଷଣ ବୋଲି କହିବା। ବୁଝିହେଲା? ଯିବା ନେକ୍ସଟକୁ। ଦେଖ, ନେକ୍ସଟ କ'ଣ ଦେଇଛି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଗୁଡ଼ିକ ମଧ୍ୟରେ ଆୟନ ବିନିମୟ ଘଟି ନୂତନ ପଦାର୍ଥ ଗଠିତ ହୁଏ, ତାକୁ କ'ଣ କହିବା? ତାହେଲେ ଦୁଇଟା ପ୍ରତିକାରକ ମଧ୍ୟରେ, ଆମେ ଏହା ପୂର୍ବରୁ ଉଦାହରଣ କରିସାରିଛେ, ତାହେଲେ ଦୁଇଟା ପ୍ରତିକାରକ ମଧ୍ୟରେ କ'ଣ ହେବ? ଆୟନର ବିନିମୟ ଘଟି ଗୋଟେ ନୂତନ ପଦାର୍ଥ ଉତ୍ପନ୍ନ ହେବ। ତାହେଲେ ତାକୁ କ'ଣ କୁହାଯାଏ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। କ'ଣ ଉତ୍ତର ହେବ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ଉତ୍ତର ହେଲା କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ତୁମେ ଉଦାହରଣ ଭାବରେ ନେଇପାରିବ ସେଇ ସୋଡ଼ିୟମ୍ ସଲଫେଟ୍କୁ। ସୋଡ଼ିୟମ୍ ସଲଫେଟ୍ ପ୍ଲସ୍ BaCl2ର ଆକ୍ୱେସ୍ ସଲ୍ୟୁସନ୍ ନେଇକି ତାକୁ ଆମେ କ'ଣ କରିବା? ଆମ BaSO4, barium sulphate plus sodium chloride ବାହାରେ। ସେ ଉଦାହରଣଟିକୁ ଆମେ ନେଇପାରିବା। ଠିକ୍ ଅଛି। ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଦେଇଛି, ଅବକ୍ଷେପଣ ପ୍ରତିକ୍ରିୟାର ଅନ୍ୟ ନାମ କ'ଣ? ତାହେଲେ ଯେଉଁ ରିଆକ୍ସନରେ ଅବକ୍ଷେପଣ, ପ୍ରେସିପିଟେସନ୍ ବାହାରେ, ମାନେ ଆମର ଏମିତି ତ ଦେଖ, Na2SO4, ଏଇଟା ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ। ତାହେଲେ ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣରେ ଆମେ କ'ଣ କରୁଛେ ନା BaCl2ର ଜଳୀୟ ଦ୍ରବଣ ସହିତ ପ୍ରତିକ୍ରିୟା କରିବା। BaCl2ର ଜଳୀୟ ଦ୍ରବଣ ମିଶାଇବା। ମିଶାଇଲେ କ'ଣ ହେଉଛି? ଏଠି ଗୋଟେ କ'ଣ ପ୍ରେସିପିଟେଟ୍ ବାହାରିବ। BaSO4, barium sulphate, ଧଳା ରଙ୍ଗର ଗୋଟେ ପ୍ରେସିପିଟେଟ୍ ବାହାରିବ। ଯେହେତୁ ସେ ପ୍ରେସିପିଟେଟ୍ ବାହାରୁଛି, କ'ଣ ସେଟା ସଲିଡ୍ ଅବସ୍ଥା ହେଇଥିବ, ଜଳରେ ଅଦ୍ରବଣୀୟ ସେ। ତାକୁ ଆମେ କେମିତି ତଳକୁ ଚିହ୍ନ, ତୀର ଚିହ୍ନ ଦେଇକି ସୂଚେଇବା। ଯେହେତୁ ଅବକ୍ଷେପଣ ବା ପ୍ରେସିପିଟେଟ୍ ବାହାରୁଛି, ତଳେ ବସିଯିବ ସେଇଟା। ତା ସହିତ ଏଠି କ'ଣ ବାହାରିବ? ଆମର NaCl ବାହାରିବ। ତାହେଲେ ଏହାକୁ ଆମେ ଆଉ କ'ଣ କହିପାରିବା? ଆକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯିବ। ଆଉ କ'ଣ? ଦେଖ, ଆଙ୍କ ଭିତରେ କ'ଣ ହୁଏ? ଆୟନର ବିନିମୟ ମଧ୍ୟ ଘଟିକି ଏଇ ଆମର ପ୍ରତିକ୍ରିୟାଟି ହୋଇଥାଏ। ତାହେଲେ ସେ କହିଲା, ଅବକ୍ଷେପଣ ପ୍ରତିକ୍ରିୟାର ଅନ୍ୟ ନାମ କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ କ'ଣ ଉତ୍ତର ହେବ? କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ତାହେଲେ ଅବକ୍ଷେପଣ ପ୍ରତିକ୍ରିୟାର ଆଉ ଗୋଟେ ନାଁ କ'ଣ ହେଲା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିହେଲା? ଦ୍ୱୈତ ବିସ୍ଥାପନ ପ୍ରତି ଅବକ୍ଷେପଣ ଆଉ ଗୋଟେ କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? କଳଙ୍କିର ରାସାୟନିକ ନାମ କ'ଣ? କଳଙ୍କି, ଆମର ଯେଉଁ ଲୁହାକୁ କିଛି ଦିନ ବାହାରେ ପକାଇଦେଲେ ତାର ଯେଉଁ କ୍ରମକ୍ଷୟ ବା କରୋଜନ ଘଟେ, ତାହେଲେ ସେ ଯେଉଁ କଳଙ୍କି ଲାଗିଯାଏ, ସେ ଆମେ କହୁଛେ ଜଙ୍କ ଲାଗିଯାଇଛି ବୋଲି। ତ ସେ ଯେଉଁ କଳଙ୍କି ଲାଗେ, ସେ କଳଙ୍କିର ରାସାୟନିକ ନାମ କ'ଣ? ସେ କଳଙ୍କି କାହିଁକି ଲାଗେ ନା ବାୟୁରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି, ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ ସେ କରେ? ତାକୁ ଜଳଙ୍କି କଳଙ୍କି ଲାଗିଯାଏ, ସେଥିରେ ଜଙ୍କ ଲାଗିଯାଏ। ତାହେଲେ ସେଇ ଯେଉଁ କଳଙ୍କି ଲାଗେ, ସେ କଳଙ୍କିର ରାସାୟନିକ ନାମ କ'ଣ? କଳଙ୍କିର ରାସାୟନିକ ନାମ ହେଲା ପିଲାମାନେ ଆଇରନ୍ ଅକ୍ସାଇଡ୍। କ'ଣ? Iron oxide, iron oxide. ବୁଝିହେଲା? ତାହେଲେ କଳଙ୍କିର ରାସାୟନିକ ନାମ କ'ଣ ନା ଆଇରନ୍ ଅକ୍ସାଇଡ୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ଦେଇଛି ଚିପ୍ସ ଖୋଳ ମଧ୍ୟରେ, ଏ ଯେଉଁ ଚିପ୍ସ ଖୋଳ, ଆମେ ଯେଉଁ ଲେସ୍ ଆଉ କୁରକୁରି ଯେଉଁ ଖାଉଛେ, ସେ ଯେଉଁ ଚିପ୍ସ ଖୋଳ ମଧ୍ୟକୁ କେଉଁ କେଉଁ ଗ୍ୟାସ୍ ପ୍ରବେଶ କରାଯାଏ? କେଉଁ ଗ୍ୟାସ୍ ନା ନାଇଟ୍ରୋଜେନ୍ ଗ୍ୟାସ୍ ପ୍ରବେଶ କରାଯାଏ। ତାହେଲେ ଚିପ୍ସ ଖୋଳ ମଧ୍ୟକୁ ପ୍ରବେଶ କରାଯାଉଥିବା ନାଇଟ୍ରୋଜେନ୍ ଗ୍ୟାସ୍ କେଉଁ ରୂପରେ କାର୍ଯ୍ୟ କରେ? ତାହେଲେ ସେ ଯେଉଁ ଚିପ୍ସ ଖୋଳ, ସେ ଚିପ୍ସ ଖୋଳକୁ ଅଧିକ ଦିନ ସଂରକ୍ଷିତ ରଖିବା ପାଇଁ ଆମେ କ'ଣ ନାଇଟ୍ରୋଜେନ୍ ଗ୍ୟାସ୍କୁ ବ୍ୟବହାର କରୁଛେ। ଗୋଟେ କ'ଣ ନାଇଟ୍ରୋଜେନ୍ ଗ୍ୟାସ୍ଟା ତାହେଲେ କ'ଣ ପାଇଁ ବ୍ୟବହାର କରୁଛେ? ଗୋଟେ ପ୍ରତିଜାରକ ରୂପେ ବ୍ୟବହାର କରୁଛେ। ଆମର ବାୟୁରୋଧୀ ପାତ୍ର ହେଉ କି ନାଇଟ୍ରୋଜେନ୍ ଗ୍ୟାସ୍ ହେଉ କି ଆମର ଫ୍ରିଜ୍ ହେଉ, ଏସବୁ କ'ଣ ଗୋଟେ ଗୋଟେ ପ୍ରତିଜାରକ ରୂପେ ବ୍ୟବହାର କରୁଛେ। କାରଣ ଖାଦ୍ୟ ପଦାର୍ଥ ଗୁଡ଼ିକ ବେଶୀ ଦିନ ବାହାରେ ରଖିଦେଲେ ସେଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ ବା ସେଥିରୁ ରହଣିଆ ଗନ୍ଧ ବାହାରେ, ସଢ଼ା ଅବସ୍ଥା ତାକୁ ମଧ୍ୟ କୁହାଯାଏ ବା ରାନ୍ସିଡିଟି। ତାହେଲେ କ'ଣ ସେଇ ଯେଉଁ ଚିପ୍ସ ଖୋଳକୁ ତାକୁ ଅଧିକ ଦିନ ସଂରକ୍ଷିତ ରଖିବା ପାଇଁ ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ପ୍ରବେଶ କରାଯାଏ, ସେ କ'ଣ କରେ? ଜାରଣକୁ ରକ୍ଷା କରେ, ଜାରଣକୁ ସେ ବିରୋଧ କରେ, ଜାରଣ ହେବାରୁ ରକ୍ଷା କରେ। ତ ସେ ଜାରଣ ହେବାରୁ ରକ୍ଷା କରେ, ତାକୁ ସେ କେଉଁ ରୂପେ କାର୍ଯ୍ୟ କରେ? ପ୍ରତିଜାରକ ରୂପେ କାର୍ଯ୍ୟ କରେ। ତାହେଲେ ଉତ୍ତର କ'ଣ ହେବ ପିଲାମାନେ ଏହାର? ପ୍ରତିଜାରକ, ପ୍ରତିଜାରକ। ବୁଝିହେଲା ନା? ଚିପ୍ସ ଖୋଳ ମଧ୍ୟକୁ ପ୍ରବେଶ କରୁଥିବା ନାଇଟ୍ରୋଜେନ୍ ଗ୍ୟାସ୍ କେଉଁ ରୂପରେ କାର୍ଯ୍ୟ କରେ? ପ୍ରତିଜାରକ ରୂପେ କାର୍ଯ୍ୟ କରେ। ପ୍ରତିଜାରକ କ'ଣ ନା ଯିଏ ଜାରଣକୁ ବିରୋଧ କରେ, ଜାରଣ ହେବାକୁ ବିରୋଧ କରେ, ସେଇ ପଦାର୍ଥକୁ ଆମେ କ'ଣ କହିବା? ପ୍ରତିଜାରକ ବୋଲି କହିବା। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁ ରାସାୟନିକ ସମୀକରଣରେ ଭାଗ ନେଉଥିବା ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକ କେବଳ ପ୍ରତୀକ ଆଉ ସଂକେତ ଉପସ୍ଥାପିତ ହୁଏ। କ'ଣ ଆମ ଯେଉଁ ରାସାୟନିକ ପ୍ରତିକ୍ରିୟା ଲେଖୁଛେ, ସେ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ କ'ଣ ହେଇଥିବ ନା କେବଳ ତାର ପ୍ରତୀକ ଆଉ ସଂକେତ ମାଧ୍ୟମରେ ସୂଚାଯାଇଥିବ, ବାଲାନ୍ସ ହେଇନଥିବ, ସମୀକରଣର ସମାଧାନ ହେଇନଥିବ, କେବଳ ପ୍ରତୀକ ଲେଖିଥିବା, ତାର ସଂକେତ, ପ୍ରତୀକ ଆଉ ସଂକେତ ମାଧ୍ୟମରେ ଲେଖିଥିବା। ତାହେଲେ ସେଇ ରାସାୟନିକ ସମୀକରଣକୁ କ'ଣ କହିବା? ସୂଚକୀୟ ରାସାୟନିକ ସମୀକରଣ। କ'ଣ? ସୂଚକୀୟ ରାସାୟନିକ ସମୀକରଣ, ସୂଚକୀୟ ରାସାୟନିକ ସମୀକରଣ। ବୁଝିହେଲା? ବାଲାନ୍ସ ହେଇନଥିବ, ସମୀକରଣଟି ସମାଧାନ ହେଇନଥିବ। ତା ସମାଧାନ କରିବା ପୂର୍ବରୁ ସେ ଯେଉଁ ଅବସ୍ଥାରେ ଥାଏ, କେବଳ ପ୍ରତୀକ ଓ ସଂକେତ ମାଧ୍ୟମରେ ତାକୁ ଲେଖିଥିବା, ତାକୁ କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ବୁଝିହେଲା? ତାପରେ ତ ତାକୁ ବାଲାନ୍ସ କରିଦେଲେ ତାକୁ ଆମେ କ'ଣ କହିବା? କ'ଣ ସମତୁଲ ହେଇଗଲା, ସେଇଟା ସମତୁଲ ସମୀକରଣ ସବୁ କହିବା। କିନ୍ତୁ ତା ପୂର୍ବରୁ ସେ କେବଳ ପ୍ରତୀକ ଓ ସଂକେତ ମାଧ୍ୟମରେ ଲେଖିବାକୁ ତାକୁ କ'ଣ କୁହାଯାଏ? ସୂଚକୀୟ ରାସାୟନିକ ସମୀକରଣ କୁହାଯାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅଧିକ କ୍ରିୟାଶୀଳ ମୌଳିକ କ'ଣ ଅଧିକ କ୍ରିୟାଶୀଳ ମୌଳିକ କ'ଣ କରେ ନା କମ୍ କ୍ରିୟାଶୀଳ ମୌଳିକକୁ ଏହାର ଦ୍ରବଣରୁ ଅପସାରଣ କରେ, ତାକୁ ଆମେ କ'ଣ କହିବା? ଯେ ଅଧିକ ପାୱାରଫୁଲ୍ ହେଇଥିବ ସେ କ'ଣ କରିବ? କମ୍ ପାୱାରଫୁଲ୍ ବାଲାକୁ ସବୁବେଳେ କ'ଣ କରେ? ତାକୁ ବିତାଡ଼ିତ କରେ, ଅପସାରଣ କରେ ତାକୁ। ତାହେଲେ ସେଇ ଦ୍ରବଣ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାହେଲେ ଏଇ କ'ଣ ହେବ ଏଇଟା ଉତ୍ତର? ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା କ'ଣ ବିସ୍ଥାପନ ପ୍ରତିକ୍ରିୟା? କ'ଣ ହେଲା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅଧିକ କ୍ରିୟାଶୀଳ ମୌଳିକ କମ୍ କ୍ରିୟାଶୀଳ ମୌଳିକକୁ ଏହାର ଦ୍ରବଣରୁ ଅପସାରଣ କରେ, ତାକୁ ତାହେଲେ କ'ଣ କୁହାଯାଏ? ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ କ'ଣ ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ କିମ୍ବା ଇଲେକ୍ଟ୍ରନର ଅପସାରଣ ଘଟେ? କ'ଣ କରେ ସେ? ହାଇଡ୍ରୋଜେନ୍ କିମ୍ବା ଇଲେକ୍ଟ୍ରନ ଅପସାରଣ ଘଟେ, ହାଇଡ୍ରୋଜେନ୍ ତ୍ୟାଗ କରେ, ହାଇଡ୍ରୋଜେନ୍ ଅପସାରଣ କରେ। ତା ସେଠି କ'ଣ ଲସ୍ ଅଫ୍ ଇଲେକ୍ଟ୍ରନ୍ ମଧ୍ୟ, ଇଲେକ୍ଟ୍ରନ୍ ମଧ୍ୟ ଅପସାରଣ କରେ। ତାକୁ ଆମେ କ'ଣ କହିବା ନା ଆମର ଜାରଣ ବିଜାରଣ ଦୁଇଟା ଥିଲା। ଜାରଣ ଆମର କ'ଣ ନା ଯେଉଁଠି ଅକ୍ସିଜେନ୍ ଯୋଗ ହେବ ଆଉ ହାଇଡ୍ରୋଜେନ୍ ଅପସାରଣ ଘଟିବ ବା ହାଇଡ୍ରୋଜେନ୍ ବିୟୋଗ ଘଟିବ, ସେ ଜାଗାରେ ଆମେ ତାକୁ କ'ଣ କହିବା? ଜାରଣ ବୋଲି କହୁଥିଲେ। ଆଉ କ'ଣ ଜାରଣ? ପୁଣି ଜାରଣର ଆଉ ଗୋଟେ ଡେଫିନେସନ୍ କ'ଣ ଥିଲା? ଲସ୍ ଅଫ୍ ଇଲେକ୍ଟ୍ରନ୍, ଇଲେକ୍ଟ୍ରନ୍ ତ୍ୟାଗ କରିବ ବା ଇଲେକ୍ଟ୍ରନ୍ ଅପସାରଣ କରିବ, ତାକୁ ମଧ୍ୟ ଆମେ ଜାରଣ ବୋଲି କହିଥିଲେ। ବିଜାରଣ ତାର ଓଲଟା। ତାହେଲେ ଦେଖ ଏଇଠି କ'ଣ ହେବ ନା କେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ କିମ୍ବା ଇଲେକ୍ଟ୍ରନ୍ ଅପସାରଣ ଘଟେ? କେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ୍ ତ୍ୟାଗ କରିବ କିମ୍ବା ଇଲେକ୍ଟ୍ରନ୍ ଲସ୍ କରିବ? ଜାରଣ ପ୍ରତିକ୍ରିୟାରେ। କେଉଁ ପ୍ରତିକ୍ରିୟାରେ? ଉତ୍ତର ହେବ କ'ଣ? ଜାରଣ। ବୁଝିହେଲା? କ'ଣ ଜାରଣ ପ୍ରତିକ୍ରିୟାରେ କ'ଣ କରେ ନା ସେ ହାଇଡ୍ରୋଜେନକୁ ତ୍ୟାଗ କରେ ବା ଅପସାରଣ କରେ ଆଉ କ'ଣ ଇଲେକ୍ଟ୍ରନ୍ ମଧ୍ୟ ଲସ୍ କରିଥାଏ। ବୁଝିହେଲା? ତାକୁ ସେଇଟା କେଉଁ ପ୍ରତିକ୍ରିୟା କହିବା? ଜାରଣ ପ୍ରତିକ୍ରିୟା। ଠିକ୍ ଅଛି। ଦେଖ ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଇଛି, କେଉଁ ପ୍ରତିକ୍ରିୟାରେ ଏକା ସାଙ୍ଗରେ ଜାରଣ ଓ ବିଜାରଣ ଘଟେ? ତେବେ ଯେଉଁ ପ୍ରତିକ୍ରିୟାରେ ଏକା ସାଙ୍ଗରେ ଜାରଣ ଓ ବିଜାରଣ ଘଟେ ତାକୁ ଆମେ କ'ଣ କହିବା ନା ଦେଖ ପିଲାମାନେ, ଏଇଠି ଆମେ ଧର ନେଇଯିବା ଆମେ କ'ଣ, ଦେଖ ଆମେ କ'ଣ ନେବା ନା କପର ସହିତ, କପର ଅକ୍ସାଇଡ୍ ସହିତ ଆମେ H2ର ପ୍ରତିକ୍ରିୟା କରିବା। ତାହେଲେ କପର ଅକ୍ସାଇଡ୍ ଥିବ ଆମର, ତା ମଧ୍ୟରେ ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରବାହିତ କରିବା। ପ୍ରବାହିତ କଲେ କ'ଣ ହେବ ଏଠି? କପର ପ୍ଲସ୍ H2O ହୁଏ, ଏଇଭଳି ଆମର ବାହାରେ। ତାହେଲେ ଦେଖ ଏଠି କପର ଅକ୍ସାଇଡ୍ ଥିଲା, ଏଠି କପର ଅକ୍ସାଇଡ୍ ଥିଲା, ଏଠି କିନ୍ତୁ କ'ଣ ହେଇଛି? କପର ହେଇଛି। କପର କ'ଣ କରିଛି? ଅକ୍ସିଜେନ୍ ଏଠି ତ୍ୟାଗ କରିଛି। ଅକ୍ସିଜେନ୍ ତ୍ୟାଗ କଲେ ସେଠି କ'ଣ ହେଇଛି? ଖାଲି କପର ହେଇଛି। ତାମାନେ ଅକ୍ସିଜେନ୍ ତ୍ୟାଗ କରୁଛି ମାନେ ସେଠି କ'ଣ ହେବ? ଏହାର ବିଜାରଣ ଘଟିଛି। କ'ଣ? ଏହାର ବିଜାରଣ ବା ରିଡକ୍ସନ୍ ହେଇଛି। ଦେଖ କ'ଣ ଏହାର ହେଲା ବିଜାରଣ। କପର କ'ଣ କରୁଛି? ଅକ୍ସିଜେନ୍ ହରେଇଛି। ଆମର ବିଜାରଣ କ'ଣ ଥିଲା ନା ହାଇଡ୍ରୋଜେନର ଯୋଗ, ଅକ୍ସିଜେନର ବିୟୋଗ। ସେଠି ଆମେ କ'ଣ କହିବା? ସେଠି ବିଜାରଣ ହେଉଛି। ହାଇଡ୍ରୋଜେନ୍ ଯେଉଁଠି ଯୋଗ ହେଉଛି, ଅକ୍ସିଜେନ ଯେଉଁଠି ବିୟୋଗ ଘଟୁଛି, ସେଠି ଆମେ କ'ଣ ବିଜାରଣ ବୋଲି କହିବା। ତାହେଲେ ଦେଖ ଏଠି ଅକ୍ସିଜେନର ବିୟୋଗ ଘଟିଛି ମାନେ ଅକ୍ସିଜେନ ଲସ୍ କରିଛି, ତାମାନେ ଏଠି କ'ଣ ଏଠି ବିଜାରଣ ଘଟିଛି। ତଳେ ଦେଖ ଏଠି ହାଇଡ୍ରୋଜେନ ଏକା ଏକା ଥିଲା, ସେ କ'ଣ ହେଇଛି? ଏପଟେ ୱାଟର ହେଇଛି, ତାମାନେ H2 କ'ଣ କରିଛି? ଏଠି ଅକ୍ସିଜେନ ଗ୍ରହଣ କରିଛି। ତାହେଲେ ଯିଏ ଅକ୍ସିଜେନ ଯୋଗ ହୁଏ, ଅକ୍ସିଜେନର ଯୋଗ ହାଇଡ୍ରୋଜେନର ବିୟୋଗ, ସେ ଜାଗାରେ ଆମେ କ'ଣ କହିବା? ତାକୁ ଜାରଣ କହିବା। ତାହେଲେ ଏଠି କ'ଣ ହେଇଛି? ଏଠି ହାଇଡ୍ରୋଜେନ ଅକ୍ସିଜେନ ଲାଭ କରିଛି। ଅକ୍ସିଜେନ ଲାଭ କଲେ ତାକୁ କ'ଣ କହିବା? ଜାରଣ ବୋଲି କହିବା। ତାହେଲେ ଦେଖ ଆକୁ ଆମେ ଜାରଣ କହିଲେ। ତାହେଲେ ଦେଖ ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ କ'ଣ ହେଉଛି? ବିଜାରଣ ହେଉଛି, ତା ସହିତ ଜାରଣ ହେଉଛି। ତାହେଲେ ବିଜାରଣ ଓ ଜାରଣ ଯଦି ଗୋଟିଏ ରାସାୟନିକ ପ୍ରତିକ୍ରିୟା ହେଲା, ତାହେଲେ ତାକୁ ଆମେ କ'ଣ କହିବା? ବିଜାରଣ ଓ ଜାରଣ ବା ରିଡକ୍ସ ରିଆକ୍ସନ୍ କହିବା। କ'ଣ? ବିଜାରଣ ଓ ଜାରଣ। ଏଇପରି ପିଲାମାନେ ତୁମ ଲେଖା ହେଇଥାଏ ବିଜାରଣ ଜାରଣ। ଦେଖ ବିଜାରଣ ଆଉ ଜାରଣ ଏଇ ପ୍ରକାର ତୁମ ଲେଖା ହେଇଥିବ ବା ତାକୁ କ'ଣ କୁହନ୍ତି? ରିଡକ୍ସ ରିଆକ୍ସନ୍ କୁହନ୍ତି। ରିଡକ୍ସ ରିଆକ୍ସନ୍, ରିଡକ୍ସ ରିଆକ୍ସନ୍। ବୁଝିହେଲା? କ'ଣ ନା ଯେଉଁ କେଉଁ ପ୍ରତିକ୍ରିୟାରେ ଏକା ସାଙ୍ଗରେ ଜାରଣ ଓ ବିଜାରଣ ଘଟେ ନା ଆମର ବିଜାରଣ ଜାରଣ ବା ରିଡକ୍ସ ରିଆକ୍ସନରେ ଏକା ସାଙ୍ଗରେ ବିଜାରଣ ଓ ଜାରଣ ଘଟେ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ରେ ଆମର କ'ଣ ରହିଛି? ଦେଖ ଦେଇଛି, ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ କେଉଁ ରଙ୍ଗ ଧାରଣ କରେ? ତାହେଲେ ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ ଯଦି ଆମେ ରଖିଦେବା, ତାହେଲେ ସେ କେଉଁ ରଙ୍ଗ ଧାରଣ କରେ? ଆମର ଫାଷ୍ଟ ଲେଖିଦେବା ସିଲଭର କ୍ଲୋରାଇଡ୍ର ଫର୍ମୁଲା, AgCl ହେଲା ସିଲଭର କ୍ଲୋରାଇଡ୍। ତାକୁ ଆମେ କ'ଣ କରିବା? ସୂର୍ଯ୍ୟାଲୋକ ଉପସ୍ଥିତିରେ ବା ସନଲାଇଟ୍ ଉପସ୍ଥିତିରେ ତାକୁ ରଖିବା।
ସନଲାଇଟ୍ ଉପସ୍ଥିତିରେ ରଖିଦେବା। ଗୋଟେ ଚିନା ମାଟିର ପାତ୍ର ନେବା, ସେଥିରେ କିଛି ସିଲଭର କ୍ଲୋରାଇଡ୍ ନେଇକି ତାକୁ ଆମେ କ'ଣ ନା ସୂର୍ଯ୍ୟାଲୋକ ଉପସ୍ଥିତିରେ ରଖିଦେବା। ରଖିଦେଲେ କ'ଣ ହେବ ନା ଏଇ ସିଲଭର କ୍ଲୋରାଇଡ୍ ପିଲାମାନେ ଥିବ ଧଳା ରଙ୍ଗର। କେଉଁ ରଙ୍ଗର? ଧଳା ରଙ୍ଗର ଥିବ। ସେ ଧଳା ରଙ୍ଗର କ'ଣ ହୁଏ ନା ସୂର୍ଯ୍ୟାଲୋକ ଉପସ୍ଥିତିରେ ତାର ବିଘଟନ ଘଟିକି ସେ କେଉଁଥିରେ ପରିଣତ ହେବ? ସିଲଭର ପ୍ଲସ୍ Cl2ରେ ପରିଣତ ହୁଏ। ଏଇ ଯେଉଁ ସିଲଭର ବାହାରେ, ଏଇ ସିଲଭରଟା ପିଲାମାନେ ହେଇଥିବ କ'ଣ? ଧୂସର ରଙ୍ଗର ହେଇଯାଏ। ତାମାନେ ଧଳା ରଙ୍ଗରୁ ସେ ଧୂସର ରଙ୍ଗରେ ପରିଣତ ହୁଏ। ଆମର ପ୍ରଶ୍ନ ଅନୁସାରେ ସୂର୍ଯ୍ୟାଲୋକରେ ଦେଇଛି କ'ଣ? ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡ୍ କେଉଁ ରଙ୍ଗ ଧାରଣ କରେ ନା ଉତ୍ତର ହେବ କ'ଣ ପିଲାମାନେ? ଉତ୍ତର ହେବ ଧୂସର ରଙ୍ଗ ଧାରଣ କରେ। କ'ଣ? ଧୂସର ରଙ୍ଗ ଧାରଣ କରେ। ଧୂସର ରଙ୍ଗ ବୁଝିହେଲା? ଧଳା ରଙ୍ଗରୁ ସେ ଧୂସର ରଙ୍ଗ ଧାରଣ କରେ। ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? ଯେଉଁ ବିଘଟନ ପ୍ରତିକ୍ରିୟା ତାପ ଆବଶ୍ୟକ କରେ ତାକୁ ଆମେ କ'ଣ କହିବା? ତାହେଲେ କେଉଁ ବିଘଟନ ପ୍ରତିକ୍ରିୟା ଆମ ତାପ ଶକ୍ତି ଆବଶ୍ୟକ କରିଥାଏ? ତାହେଲେ ଉଦାହରଣ ଆମର ହେଲା କ'ଣ? Calcium carbonate. Calcium କାର୍ବୋନେଟ୍କୁ ଆମେ ତାପ ଦେଲେ ଯାଇକି ସିଏ ଯାଇକି ଭାଙ୍ଗିବ। ତାହେଲେ ତାପ ଦେଲେ ଯାଇକି ସେ କେଉଁଥିରେ ଭାଙ୍ଗିବ? CaO plus carbon dioxide ଗ୍ୟାସ୍ରେ ପରିଣତ ହେବ। ତାହେଲେ ଏଇ ରିଆକ୍ସନ୍ ହେବା ପାଇଁ ତାପ ଶକ୍ତି ନିହାତି ଦରକାର। ତାମାନେ ସେ ତାପ ସେଠି ଗ୍ରହଣ କରିବ, ତାପ ଗ୍ରହଣ କରିକି ସେ ରିଆକ୍ସନ୍ଟା ଭାଙ୍ଗିବ। ତାହେଲେ ସେ କହୁଛି ଯେଉଁ ବିଘଟନ ପ୍ରତିକ୍ରିୟାରେ ତାପ ଆବଶ୍ୟକ କରେ ତାକୁ କ'ଣ କହିବା? ତାପୀୟ ବିଘଟନ କହିବା। ତ କ'ଣ? ତାପୀୟ ବିଘଟନ, ତାପୀୟ ବିଘଟନ। ବୁଝିହେଲା? କ'ଣ ଆକୁ ତାପୀୟ ବିଘଟନ ପ୍ରତିକ୍ରିୟା କୁହାଯାଏ। ତାପୀୟ ବିଘଟନ ପ୍ରତିକ୍ରିୟା। ବୁଝିହେଲା? କ'ଣ ରହିଲା ଆମର ନା ଯେଉଁ ବିଘଟନ ପ୍ରତିକ୍ରିୟା ତାପ ଆବଶ୍ୟକ କରେ ତାକୁ ତାହେଲେ କ'ଣ କୁହାଯାଏ ନା ତାପୀୟ ବିଘଟନ ପ୍ରତିକ୍ରିୟା କୁହାଯାଏ। ତାର ଉଦାହରଣ ଆମେ ଏଇଟାକୁ ନେଇପାରିବା, କ୍ୟାଲସିୟମ କାର୍ବୋନେଟ୍। କ୍ୟାଲସିୟମ କାର୍ବୋନେଟ୍କୁ ତାପ ଦେବା, ତାପ ଦେଲେ ଯାଇକି ତାର ବିଘଟନ ଘଟିକି ଆମକୁ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପରିଣତ କରେ। ତାହେଲେ ଏଇ ଯେଉଁ ତାପୀୟ ବିଘଟନ, ତା ମାନେ କ'ଣ? ତାପ ଶକ୍ତି ସେ ଗ୍ରହଣ କରୁଛି, ତାପ ଶକ୍ତି ଦେବା ଦ୍ୱାରା ଭାଙ୍ଗୁଛି। ତାକୁ ଆମେ ଆଉ କ'ଣ କହିପାରିବା ନା ଯେଉଁ ରାସାୟନିକ ପ୍ରତିକ୍ରିୟା ତାପ ଶକ୍ତି ଗ୍ରହଣ କରିଥାଏ ବା ତାପ ଶକ୍ତି ଦେଲେ ଯାଇକି ସେ ଭାଙ୍ଗିଥାଏ, ତାକୁ ଆମେ କ'ଣ କହିବା? ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ମଧ୍ୟ କହିବା। ବୁଝିହେଲା ପିଲାମାନେ? ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଏକ ଧାତୁର ଅମ୍ଳ, ଜଳୀୟ ବାଷ୍ପ, ଅମ୍ଳଜାନ ଆଦି ଦ୍ୱାରା କ୍ରମକ୍ଷୟ ଘଟିଲେ ତାକୁ କ'ଣ କୁହାଯାଏ? ତାହେଲେ ଗୋଟେ ଧାତୁ, ମନେକର ଆମେ ଲୁହାକୁ ନେବା। ଲୁହାର କିଛି ଜିନିଷକୁ ତୁମେ ବାହାରେ କିଛି ଦିନ ତାକୁ ପକାଇ ଦିଅ। ପକାଇଦେଲେ କ'ଣ ହେବ ସେ ନା ସେଥିରେ କଳଙ୍କି ଲାଗିବ ବା ଜଙ୍କ ଲାଗିଯାଏ। ତୁମେ କ'ଣ କହୁଛ? ଜଙ୍କ ଲାଗିଗଲାଣି, ସେଟା ନଷ୍ଟ ହେଇଗଲାଣି। କ'ଣ ହେଲା? ତା ମାନେ ସେ କ'ଣ ଧୀରେ ଧୀରେ ତାର କ୍ଷୟ ଘଟିବାକୁ ଆରମ୍ଭ କଲାଣି। ତାହେଲେ ସେ ଯେଉଁ ଆମର କ'ଣ ବାୟୁମଣ୍ଡଳରେ ଥିବା ଆମର କ'ଣ ଜଳୀୟ ବାଷ୍ପ ହେଉ କିମ୍ବା ଅମ୍ଳ ହେଉ କିମ୍ବା କ'ଣ ଅକ୍ସିଜେନ୍ କଣ୍ଟାକ୍ଟରେ ଆସିକି କ'ଣ ହୁଏ? ତାର ଧୀରେ ଧୀରେ କ୍ରମକ୍ଷୟ ହେବାକୁ ଷ୍ଟାର୍ଟ କରେ। ତାହେଲେ ତାକୁ ଆମେ କ'ଣ କହିବା? ଏଇ ଯେଉଁ ଧାତୁର ଅମ୍ଳ, ଜଳୀୟ ବାଷ୍ପ, ଅମ୍ଳଜାନ ଆଦି ଦ୍ୱାରା କ୍ରମ ଘଟିଲେ ତାକୁ ଆମେ କ'ଣ କହିବା? ସଂକ୍ଷାରଣ ବୋଲି କହିବା। ତାକୁ କ'ଣ କୁହାଯାଏ? ସଂକ୍ଷାରଣ କୁହାଯାଏ। ସଂକ୍ଷାରଣ କୁହାଯାଏ ବା ତାକୁ ଆମେ କରୋଜନ ମଧ୍ୟ କହିପାରିବା। କ'ଣ ଘଟେ? ତାର ସଂକ୍ଷାରଣ ଘଟେ। ତାହେଲେ ଦେଖ, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ ପିଲାମାନେ ଦେଇଛି, ତୈଳ ଓ ଚର୍ବି ଜାତୀୟ ଖାଦ୍ୟର ଜାରଣକୁ କ'ଣ କୁହାଯାଏ? ତାହେଲେ ତୈଳ ହଉ, ତୈଳ ତେଲ ଜାତୀୟ ଖାଦ୍ୟ କିମ୍ବା ଚର୍ବି ଜାତୀୟ ଖାଦ୍ୟ, ତାର ଜାରଣକୁ ସେ ତାକୁ ଆମେ ଯଦି ଖୋଲାରେ ବାହାରେ କିଛି ଦିନ ରଖିଦେବା, ତୁମେ ଦେଖିଥିବ ପିଲାମାନେ, ତୁମର ଯେଉଁ ବାଦାମ ଯଦି ତାକୁ ଆମେ ତେଲରେ ଭାଜି ଦେଇଥିବା, ତାକୁ ଦେଖିବ ତୁମେ କିଛି ଦିନ ତାକୁ ବାହାରେ ସେମିତି ଖୋଲାରେ ପକାଇ ଦିଅ, ଦେଖିବ ତାପରେ ତୁମେ ଯେତେବେଳେ ତାକୁ ଖାଇଲା ବେଳକୁ ତୁମକୁ ଗୋଟେ କେମିତି ଗୋଟେ ତାକୁ ମାନେ ଗୋଟେ ଅଲଗା ପ୍ରକାର ତୁମକୁ ସ୍ୱାଦ ଲାଗେ। ତାହେଲେ ସେଇଟା କ'ଣ ହୁଏ ନା ସେଇ ଯେଉଁ ତେଲ ଓ ଚର୍ବି ଜାତୀୟ ଖାଦ୍ୟ କ'ଣ ହୁଏ ନା ସେ ଅକ୍ସିଜେନ୍ କଣ୍ଟାକ୍ଟରେ ଆସି ଧୀରେ ଧୀରେ ତାର ଜାରଣ ଘଟେ। ଜାରଣ ଘଟିକି ତାର କ'ଣ ହୁଏ? ସେଥିରୁ ରହଣିଆ ଗନ୍ଧ ବାହାରେ। ତାକୁ ଆମେ କ'ଣ କହିବା? ସଢ଼ା ଅବସ୍ଥା ବୋଲି ମଧ୍ୟ କହିବା। ତାହେଲେ ତୈଳ ଓ ଚର୍ବି ଜାତୀୟ ଖାଦ୍ୟର ଜାରଣକୁ କ'ଣ କୁହାଯାଏ ପିଲାମାନେ? ସଢ଼ା ଅବସ୍ଥା କୁହାଯାଏ। କ'ଣ? ସଢ଼ା ଅବସ୍ଥା। ସେଥିରୁ କ'ଣ ବାହାରେ? ରହଣିଆ ଗନ୍ଧ ବାହାରେ। ତାକୁ ଆମେ କ'ଣ କହିବା? ସଢ଼ା ଅବସ୍ଥା କହିବା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲ ଦେଖ ପିଲାମାନେ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି, କେଉଁ ଯୌଗିକର ଉପସ୍ଥିତି ଯୋଗୁଁ ଚୂନ ପାଣି ଦୁଧିଆ ରଙ୍ଗ ଧାରଣ କରେ? ତାହେଲେ ପିଲାମାନେ, ଆମେ ଯେଉଁ କାନ୍ଥରେ ଯେଉଁ ରଙ୍ଗ ଦେଉଛେ, ଯେଉଁ ଧଳା ରଙ୍ଗ ଦେଉଛେ, ସେ ଧଳା ରଙ୍ଗ ଦେଉ ଦେଉ ସାଙ୍ଗେ ସାଙ୍ଗେ ସେଟା ଧଳା ଦେଖାଯାଉଛି କି? ସାଙ୍ଗେ ସାଙ୍ଗେ ଧଳା ଦେଖାଯାଏ ନାହିଁ। ସେ କ'ଣ 2ରୁ 3 ଦିନ ପରେ ଯାଇକି ସେଗୁଡ଼ିକ ସେ କାନ୍ଥ ଧଳା ଦେଖାଯାଏ। ଏପରି କାହିଁକି ହୁଏ ନା ଆମେ ଚୂନ ପାଣି ବା ସମିତ ଚୂନର ଦ୍ରବଣକୁ ଆମେ ନେଉଛେ। ଦେଖ, ସମିତ ଚୂନର ଦ୍ରବଣ ହେଲା ପିଲାମାନେ କ'ଣ ଆମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ସମିତ ଚୂନର ଦ୍ରବଣ ବା ଚୂନ ପାଣିକୁ ଆମେ କ'ଣ କରେ? କାନ୍ଥରେ ଲଗାଇଲେ। କାନ୍ଥରେ ଲଗାଇବା ଫଳରେ ସେ କ'ଣ ହୁଏ ନା ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କରି କ'ଣ କରେ, ସୃଷ୍ଟି କରେ ନା calcium carbonate, CaCO3, calcium carbonate ସୃଷ୍ଟି କରେ। ତାହେଲେ କ'ଣ ସୃଷ୍ଟି କରେ? କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି କରେ। ସଲିଡ୍ ଅବସ୍ଥାରେ ପ୍ଲସ୍ ୱାଟର ସୃଷ୍ଟି କରେ। ତାହେଲେ ସେଥିରୁ କ'ଣ ହୁଏ? ୱାଟରଟା ଶୁଖିଯାଏ, ଆଉ କ'ଣ ରହିଯାଏ ନା ଯେଉଁ କ୍ୟାଲସିୟମ କାର୍ବୋନେଟ୍ ଥାଏ, ସେ ଯେଉଁ କ୍ୟାଲସିୟମ କାର୍ବୋନେଟ୍ ଯୌଗିକ ଯୋଗୁଁ କ'ଣ ହୁଏ? ଆମ କାନ୍ଥଟା କ'ଣ ହୁଏ ଆଉ ଧବଳ, ଏକ ଧବଳ ଉଜ୍ଜଳତା ପ୍ରଦାନ କରେ ବା ଧଳା ଦେଖାଯାଏ। ତାହେଲେ କ'ଣ ଦେଇଛି ଆମ ପ୍ରଶ୍ନରେ? ଦେଇଛି, କେଉଁ ଯୌଗିକର ଉପସ୍ଥିତି ଯୋଗୁଁ ଚୂନ ପାଣି ଦୁଧିଆ ରଙ୍ଗ ଧାରଣ କରେ? କେଉଁ ଯୋଗୁଁ ପିଲାମାନେ? ଏ କ୍ୟାଲସିୟମ କାର୍ବୋନେଟ୍ ଯୋଗୁଁ। ତାହେଲେ ଆମେ ଉତ୍ତର କ'ଣ ଲେଖିବା ନା କ୍ୟାଲସିୟମ Calcium carbonate, calcium carbonate. ବୁଝିହେଲା? କ୍ୟାଲସିୟମ କାର୍ବୋନେଟ୍ ଯୋଗୁଁ କ'ଣ ହୁଏ ନା ଆମର କାନ୍ଥଟି ଧଳା ଦେଖାଯାଏ ବା କ'ଣ ଆମର ଧବଳ ଉଜ୍ଜଳତା ପ୍ରଦାନ କରେ। ବୁଝିହେଲା? ତାପରେ କ'ଣ ଦେଇଛି ଦେଖ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି H2S plus Cl2। ଆମର କ'ଣ ମିଳୁଛି ନା ଏଠି ସଲଫର ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଳିଛି। ତାହେଲେ H2S ଆମର hydrogen sulphide, hydrogen sulphide chlorine ସହିତ ପ୍ରତିକ୍ରିୟା କରି କ'ଣ ମିଳିଛି? ସଲଫର ସହିତ HCl ମିଳିଛି। ତାହେଲେ ଏହି ପ୍ରତିକ୍ରିୟାରେ କେଉଁ ଯୌଗିକ ଜାରିତ ହେଉଛି? କିଏ ଏଠି ଜାରିତ ହେଇଛି ନା ଦେଖ, ଜାରିତ ବା କାହାର ଜାରଣ ଘଟିଛି? ଜାରଣ କାହାକୁ ଆମେ କହିବା ନା ଯେଉଁଠି ଆମେ ଅକ୍ସିଜେନ୍ ଯୋଗ କରିବା ଆଉ କ'ଣ କରିବା ନା ସେ ଜାଗାରେ ହାଇଡ୍ରୋଜେନ୍ର ବିୟୋଗ ଘଟିବ, ତାକୁ ଆମେ କ'ଣ କହିଥିଲେ? ଜାରଣ ବୋଲି କହିଥିଲେ। ମାନେ କ'ଣ ଜାରଣ ହେଲା ପିଲାମାନେ ଆମର କ'ଣ ନା ଜାରଣ ହେଲା ଅକ୍ସିଜେନ୍ର ଯୋଗ, ଅକ୍ସିଜେନ୍କୁ ଆମେ କ'ଣ କରିବା? ଯୋଗ କରିବା, ଅକ୍ସିଜେନ୍ର ଯୋଗ ଆଉ କ'ଣ ସେଠି ହାଇଡ୍ରୋଜେନ୍ର ବିୟୋଗ, ହାଇଡ୍ରୋଜେନ୍ର ବିୟୋଗ, ତାକୁ ଆମେ କ'ଣ କହୁଥିଲେ? ଜାରଣ ବୋଲି କହୁଥିଲେ। ତାହେଲେ ଦେଖ, ଏଠି ହାଇଡ୍ରୋଜେନ୍ ବିୟୋଗ ହେଉଛି। ତାହେଲେ ଦେଖ, ଏଇ ରାସାୟନିକ ପ୍ରତିକ୍ରିୟା ପିଲାମାନେ ଦେଖ, ଏଠି କ'ଣ ଥିଲା? H2S ଥିଲା। କ'ଣ? H2S, hydrogen sulphide. କିନ୍ତୁ ଏପଟେ ଦେଖ ଖାଲି ଏସ୍ ଅଛି। ତାହେଲେ କ'ଣ ହେଇଛି ଏଠି? ସଲଫରଟା ହାଇଡ୍ରୋଜେନ୍ କ'ଣ କରିଛି? ତ୍ୟାଗ କରିଛି ବା ହାଇଡ୍ରୋଜେନ୍ ବିୟୋଗ ଘଟିଛି। ତାହେଲେ ହାଇଡ୍ରୋଜେନ୍ ବିୟୋଗ ଘଟୁଛି ମାନେ ସେଠି କ'ଣ ହେଇଛି? ଜାରଣ ଘଟିଛି। କାହାର ଜାରଣ ଘଟୁଛି? ସଲଫରର ଜାରଣ ଘଟୁଛି। ତାମାନେ ଆମର ପ୍ରଶ୍ନ ଅନୁସାରେ ଏହି ପ୍ରତିକ୍ରିୟାରେ କେଉଁ ଯୌଗିକ ଜାରିତ ହେଇଛି ନା ସଲଫର ଜାରିତ ହେଇଛି। କିଏ? ସଲଫର, ସଲଫର, ସଲଫର। ଯାକୁ ସିମ୍ବଲ ଆମେ କ'ଣ ଲେଖିବା? ଏସ୍। ଏସ୍ର ଜାରିତ ହେଉଛି, ଜାରିତ, ଏସ୍ ଜାରିତ ହେଉଛି। ବୁଝିହେଲା? ଏସ୍ ଜାରିତ ହୋଇଛି। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି କେଉଁ କାର୍ଯ୍ୟରେ AgBr, silver bromide ଯୌଗିକ ବ୍ୟବହୃତ ହୋଇଥାଏ? ତାହେଲେ ଯେଉଁ ସିଲଭର ବ୍ରୋମାଇଡ୍ ପିଲାମାନେ, ଆମର ସିଲଭର ବ୍ରୋମାଇଡ୍ ହେଲା AgBr। ତାକୁ ଯଦି ଆମେ ସୂର୍ଯ୍ୟାଲୋକ ଉପସ୍ଥିତିରେ ରଖିବା, AgBr ତାକୁ ସୂର୍ଯ୍ୟାଲୋକ ବା ସନଲାଇଟ୍ ଉପସ୍ଥିତିରେ ରଖିଲେ, ସନଲାଇଟ୍ ଉପସ୍ଥିତିରେ ରଖିଲେ ସେ କ'ଣ କରେ? ତାର ବିଘଟନ ଘଟିକି କ'ଣ ସୃଷ୍ଟି କରେ? ଆମର ସିଲଭର ପ୍ଲସ୍ Br2। ଯେମିତିକି ଆମର ସିଲଭର କ୍ଲୋରାଇଡ୍ ହୋଇଥିଲା, ଇଏ ମଧ୍ୟ ସେଇଭଳିଆ। ତାହେଲେ ସିଲଭର ବ୍ରୋମାଇଡ୍ ଏଠି ସୂର୍ଯ୍ୟାଲୋକ ଉପସ୍ଥିତ ରଖିଲେ କ'ଣ ହୁଏ? ସିଲଭର ଆଉ ବ୍ରୋମିନ୍ Br2 ଆମର ଉତ୍ପନ୍ନ ହୁଏ। ତାହେଲେ ଦେଖ, ଏଇ ଯେଉଁ ଆମର ଏଇ ଯେଉଁ AgBrଟା, ତାହେଲେ ଆମେ କେଉଁ କାର୍ଯ୍ୟରେ ବ୍ୟବହାର କରିବା? ଏଇ ସିଲଭର ବ୍ରୋମାଇଡ୍କୁ ଆମେ କ'ଣ ନା କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରିବା ବା ତୁମର ଯେଉଁ ଫଟୋଗ୍ରାଫିରେ ଆମେ ବ୍ୟବହାର କରିବା। ତାହେଲେ ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ଲେଖିବା, ଆନ୍ସର କ'ଣ ହେବ? କଳା ଧଳା, କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ, ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହୃତ କରାଯାଏ, ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହୃତ କରାଯାଏ, କାର୍ଯ୍ୟରେ ବ୍ୟବହୃତ ହୁଏ। ବୁଝିହେଲା? ବା ତୁମେ ମାନେ ଆଉ କ'ଣ ଲେଖିପାରିବ? ବା ଲେଖିପାରିବ ଅର୍ କଳା ଧଳା ଫଟୋଗ୍ରାଫି, କଳା ଧଳା ଫଟୋଗ୍ରାଫି, ଫଟୋ ସରି ଫଟୋଗ୍ରାଫି, ଫଟୋଗ୍ରାଫିରେ ବ୍ୟବହୃତ କରାଯାଏ। ବୁଝିହେଲା? ତାହେଲେ କ'ଣ ନା କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହୃତ ହୁଏ ବା ତାକୁ ତୁମେ ଲେଖିପାରିବ କ'ଣ ଅର୍ କଳା ଧଳା ଫଟୋଗ୍ରାଫିରେ ବ୍ୟବହୃତ କରାଯାଏ। ବୁଝିହେଲା? ଦେଖ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି ବାୟୁଶୂନ୍ୟ ପାତ୍ରରେ, ମାନେ କ'ଣ ବାୟୁଶୂନ୍ୟ, ବାୟୁରୋଧୀ ପାତ୍ର ବା ଏୟାର ଟାଇଟ୍ କଣ୍ଟେନର ଯେଉଁଟା ଆମର, ତା ଭିତରକୁ ବାୟୁ ପ୍ରବେଶ କରିପାରିବ ନାହିଁ। ତାହେଲେ ବାୟୁଶୂନ୍ୟ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ କେଉଁ ପ୍ରକ୍ରିୟାର ବିରୋଧ ଘଟେ? କେଉଁ ପ୍ରକ୍ରିୟାର? ଜାରଣ ପ୍ରକ୍ରିୟାର ବିରୋଧ ଘଟେ। ତାହେଲେ ଆମର ଏୟାର ଟାଇଟ୍ କଣ୍ଟେନର ଗୋଟେ ପ୍ରତିଜାରକ ରୂପେ ବ୍ୟବହୃତ ହୁଏ। ପ୍ରତିଜାରକର କାମ କ'ଣ ନା ସେ କ'ଣ ଜାରଣକୁ ବିରୋଧ କରେ। ତାହେଲେ ଏଠି ଉତ୍ତର କ'ଣ ହେବ? ବାୟୁଶୂନ୍ୟ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ କେଉଁ ପ୍ରକ୍ରିୟାର ବିରୋଧ ଘଟେ ନା ଜାରଣ ପ୍ରକ୍ରିୟାର ବିରୋଧ ଘଟେ। ତାହେଲେ ଉତ୍ତର କ'ଣ ହେବ? ଉତ୍ତର ଜାରଣ ପ୍ରକ୍ରିୟାର ବିରୋଧ ଘଟେ, ଜାରଣ ପ୍ରକ୍ରିୟାର ବିରୋଧ ଘଟେ, ଜାରଣ ପ୍ରକ୍ରିୟା। ବୁଝିହେଲା ପିଲାମାନେ? କାରଣ ଆମେ ବାୟୁରୋଧୀ ଯେତେବେଳେ ଆମେ କ'ଣ ବାୟୁ ଶୂନ୍ୟ, ତା ମଧ୍ୟରେ କିଛି ବାୟୁ ନଥିବ, ଏୟାର ଟାଇଟ୍ କଣ୍ଟେନର ନେବା, ଏୟାର ଟାଇଟ୍ କଣ୍ଟେନର ତା ମଧ୍ୟ କିଛି ଜିନିଷ ରଖିକି ତାକୁ ଆମେ ପୁରା ଭଲ ଭାବେ ତାକୁ ଦେଇଦେବା। ତାମାନେ ସେଥିରେ ମଧ୍ୟ ଆମର କ'ଣ ବାୟୁ ବାଜିଲେ ବା ଏୟାର ବାଜିଲେ ସିନା ସେଇଟା ଖାଦ୍ୟ ପଦାର୍ଥ ନଷ୍ଟ ହେବ। ଯଦି ତା ମଧ୍ୟକୁ ଏୟାର ନ ପ୍ରବେଶ କରିବ, ଏୟାର ପ୍ରବେଶ କଲେ ସିନା ନଷ୍ଟ ହେବ, ଏୟାର ନ ପ୍ରବେଶ କଲେ କ'ଣ ହେବ? ଖାଦ୍ୟ ପଦାର୍ଥ ଆମ ସଂରକ୍ଷିତ ରହିବ। ତାହେଲେ କ'ଣ ହେଲା ନା ତାର ଆଉ ସେଠି ଜାରଣ ଘଟିବ ନାହିଁ। ତାହେଲେ ବାୟୁ ଶୂନ୍ୟ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ କେଉଁ ପ୍ରକ୍ରିୟାର ବିରୋଧ ଘଟିବ ନା ଜାରଣ ପ୍ରକ୍ରିୟାର ବିରୋଧ ଘଟିବ। ସେଠି ଆଉ ଜାରଣ ହେଇପାରିବ ନାହିଁ, ଯାହାଫଳରେ ଆମ ଖାଦ୍ୟ ପଦାର୍ଥ ବେଶୀ ଦିନ ସଂରକ୍ଷିତ ରହିପାରିବ। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ କ'ଣ ରହିଛି ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗ୍ଲୁକୋଜ ପ୍ରସ୍ତୁତିକୁ ସମୀକରଣରେ ପ୍ରକାଶ କର। ତାହେଲେ ଯେଉଁ ଗ୍ଲୁକୋଜ ଆମର ପ୍ରସ୍ତୁତ ହୁଏ, ସେଇ ଗ୍ଲୁକୋଜ ପ୍ରସ୍ତୁତିକୁ ଆମେ ସମୀକରଣ ମାଧ୍ୟମରେ ଲେଖିବା। ତାହେଲେ ଦେଖ, ଗ୍ଲୁକୋଜ ଆମର କେମିତି ପ୍ରସ୍ତୁତ ହୁଏ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ। ଦେଖ, ସେ କ'ଣ ନା 6CO2 ଦେଇଛି ସମୀକରଣଟିକୁ ଲେଖିବାକୁ। ତାହେଲେ ଲେଖିବା ଆମେ 6 CO2 plus 12 H2O। କ'ଣ ହୁଏ ନା ଏଠି ସନଲାଇଟ୍, ସୂର୍ଯ୍ୟାଲୋକ ଉପସ୍ଥିତିରେ କ'ଣ, ସନଲାଇଟ୍ ଉପସ୍ଥିତିରେ କ୍ଲୋରୋଫିଲ୍ ମାଧ୍ୟମରେ କ'ଣ, କ୍ଲୋରୋଫିଲ୍ ମାଧ୍ୟମରେ କ'ଣ ସୃଷ୍ଟି ହୁଏ ଏଠି? ଗ୍ଲୁକୋଜ ଅଣୁ ସୃଷ୍ଟି ହୁଏ। C6H12O6 plus 6 O2 plus 6 water ଏଠି ଉତ୍ପନ୍ନ ହୁଏ। ବୁଝିହେଲା? ତାହେଲେ କ'ଣ ଆମେ ଦେଖିଲେ ନା ଗ୍ଲୁକୋଜ ପ୍ରସ୍ତୁତିକୁ ଆମେ ସମୀକରଣ ମାଧ୍ୟମରେ ଲେଖିବା କିପରି ନା 6 CO2, 6 CO2 ହେଲା ଆମର ଗ୍ୟାସ୍ ଏଇଟା। ବୁଝିହେଲା? ଏଇଟା ଗ୍ୟାସଟା ତ ୱାଟର ଆମେ ନେଉଛେ, ୱାଟରଟା ହେଲା ଲିକ୍ୱିଡ଼ ଅବସ୍ଥାରେ ଅଛି ଏଲ୍। ତାକୁ ଆମେ କ'ଣ ସୂର୍ଯ୍ୟାଲୋକ ଉପସ୍ଥିତିରେ ଆଉ କ୍ଲୋରୋଫିଲ୍ ମାଧ୍ୟମରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ତାଙ୍କ ମଧ୍ୟରେ କ'ଣ ହୁଏ ନା ଗ୍ଲୁକୋଜ ବାହାରେ। ଏଇଟା ହେଲା ପିଲାମାନେ ଆମର ଗ୍ଲୁକୋଜ। କ'ଣ ଏଇଟା ହେଲା ଆମର ଗ୍ଲୁକୋଜ। ଗ୍ଲୁକୋଜ ବାହାରିଲା, ତା ସହିତ ଆମର କ'ଣ 6 O2 ଆଉ 6 ୱାଟର ବାହାରେ। ବୁଝିହେଲା? ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରତିଜାରକ କ'ଣ? ପ୍ରତିଜାରକ ମାନେ କ'ଣ? ଯିଏ ଜାରଣ ପ୍ରତିକ୍ରିୟାକୁ ବିରୋଧ କରେ, ତାକୁ ଆମେ କ'ଣ କହିବା? ସେ ପଦାର୍ଥକୁ ପ୍ରତିଜାରକ ବୋଲି କହିବା। ତାହେଲେ ଉତ୍ତର ଆମେ କ'ଣ ଲେଖିବା? ଯେଉଁ ପଦାର୍ଥ କ'ଣ ଜାରଣକୁ ବିରୋଧ କରୁଥିବା ପଦାର୍ଥକୁ, ବିରୋଧ କରୁଥିବା ପଦାର୍ଥକୁ ପ୍ରତିଜାରକ କୁହାଯାଏ। ପଦାର୍ଥକୁ ପ୍ରତିଜାରକ କୁହାଯାଏ। ପ୍ରତିଜାରକ କୁହାଯାଏ। ବୁଝିହେଲା? ତାହେଲେ ପ୍ରତିଜାରକ ଆମର କ'ଣ ହେଲା? ଯିଏ ଜାରଣକୁ ବିରୋଧ କରିଥାଏ, ଜାରଣ ହେବାକୁ ଦିଏ ନାହିଁ, ତାକୁ ଆମେ କ'ଣ କହିବା? ସେଇ ପଦାର୍ଥକୁ ପ୍ରତିଜାରକ ବୋଲି କହିବା। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦେଇଛି? କ୍ୟାଲସିୟମ ଅକ୍ସାଇଡ୍ର ଜଳ ସହିତ ପ୍ରତିକ୍ରିୟାକୁ ସମୀକରଣରେ ପ୍ରକାଶ କର। ତାହେଲେ କ୍ୟାଲସିୟମ ଅକ୍ସାଇଡ୍ ଯେଉଁଟା ଆମର କଲିଚୁନ ପିଲାମାନେ, କ୍ୟାଲସିୟମ ଅକ୍ସାଇଡ୍ ଫର୍ମୁଲା କ'ଣ ନା CaO। Calcium oxide ହେଲା କ'ଣ CaO, ଯେଉଁଟା ଆମେ କଲିଚୁନ ବୋଲି କହୁଛେ। ତାହେଲେ କଲିଚୁନ ବା କ୍ୟାଲସିୟମ ଅକ୍ସାଇଡ୍ର ଜଳ ସହିତ ପ୍ରତିକ୍ରିୟା କରିବା। ଦେଖ, କ୍ୟାଲସିୟମ ଅକ୍ସାଇଡ୍ ହେଲା ଆମର ସଲିଡ୍ ଅବସ୍ଥାରେ ରହିଛି। ଦେଖ, ତାକୁ ଆମେ ଜଳ ସହିତ ପ୍ରତିକ୍ରିୟା କରିବା। ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ବାହାରିବ? ଦେଖ, କ'ଣ ହେବ ନା ଏଠି CaOH ର ହୋଲ୍ ଟୁ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ଜଳୀୟ ଦ୍ରବଣ ବାହାରେ, ଯାହାକୁ କି ସ୍ପର୍ଶ କଲେ କ'ଣ ହୁଏ ନା ସେଇଟା ଆମ ହାତକୁ ଉଷୁମ ଲାଗେ ବା ଗରମ ଲାଗେ। ତାମାନେ ଏହି ପ୍ରତିକ୍ରିୟାରେ କ'ଣ ହୁଏ ନା ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ତାହେଲେ କ'ଣ ହେଲା ନା କ୍ୟାଲସିୟମ ଅକ୍ସାଇଡ୍ର ଜଳ ସହିତ ପ୍ରତିକ୍ରିୟାକୁ ସମୀକରଣ ମାଧ୍ୟମରେ ପ୍ରକାଶ କର। ଲେଖିଦେଲେ ଆମେ କ୍ୟାଲସିୟମ ଅକ୍ସାଇଡ୍, ତା ସହିତ ଆମେ ଜଳର ପ୍ରତିକ୍ରିୟା କଲେ କ'ଣ ମିଳିଲା ଆମକୁ? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମିଳିଲା। ବୁଝିହେଲା? ତା ସହିତ ଆମକୁ ଏଠି କ'ଣ ମିଳେ ନା ହିଟ୍ ମଧ୍ୟ ମିଳେ। ଲେଖିଦେବା, ତା ସହିତ ମଧ୍ୟ ହିଟ୍ ମିଳେ। ବୁଝିହେଲା ପିଲାମାନେ? ଠିକ୍ ଅଛି। ତାହେଲେ ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ତାହେଲେ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ତୁମେମାନେ ଆଉଥରେ ପ୍ରଥମରୁ ଆମକୁ କ'ଣ କରିବ, ଭିଡ଼ିଓକୁ ପଜ୍ କରି କରି ଗୋଟି ଗୋଟି କରି ଚାଲିବ, ଦେଖିବ ତୁମମାନଙ୍କର ହେଇଯିବ। ବୁଝିହେଲା? ଠିକ୍ ଅଛି ପିଲାମାନେ, ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଏହା ପରବର୍ତ୍ତୀ କ୍ଲାସ୍ରେ ଆମେ ଆଉ କେତେ ଗୁଡ଼ିଏ ଟାଇପ୍ର ରହିଛି ତୁମର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍, ତାକୁ ନେଇକି ଆସିବା। ଠିକ୍ ଅଛି ପିଲାମାନେ, ଓକେ, thank you.